ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଗୋଟିଏ ପଟେ ନାରାୟଣଙ୍କର ଦର୍ଶନ, ଗୋଟେ ପଟେ ନାରାୟଣୀଙ୍କର ଦର୍ଶନ। ପତିତ ପାବନ ନାରାୟଣ, ଏପଟେ ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ। ପ୍ରଭୁଙ୍କର ଶୃଙ୍ଗାର, ଏପଟେ ଭଗବତୀଙ୍କର ମଧ୍ୟ ଶୃଙ୍ଗାର। ଶୃଙ୍ଗାର ବେଶ ଶୃଙ୍ଗାର ଯେତେବେଳେ ଆମେ ଦର୍ଶନ କରୁଛେ, ଉଭୟ ଭଗବାନ ଏବଂ ଭଗବତୀଙ୍କର ଏପଟେ ପୂଜାପଣ୍ଡା ସେବକ ପତିତ ପାବନ ଦେବଙ୍କର ବେଶ ଶୃଙ୍ଗାର ସମ୍ପନ୍ନ କରୁଥିବା ବେଳେ ମା ଭଗବତୀ ବାଟମଙ୍ଗଳାଙ୍କର ତାଙ୍କର ପୂଜକମାନେ ବିବିଧ ପ୍ରକାର ପୁଷ୍ପ ଗଳାଦେଶରୁ ମସ୍ତକ ପାଦଦେଶ ପର୍ଯ୍ୟନ୍ତ ସେ ଫୁଲମାନଙ୍କୁ ପୁଷ୍ପମାନଙ୍କୁ ଖଞ୍ଜି ଦେଉଛନ୍ତି, ଶୃଙ୍ଗାର କରୁଛନ୍ତି। ପୁଷ୍ପ ଶୃଙ୍ଗାର ବୋଲି କୁହାଯାଏ। ସାଧାରଣତଃ ପ୍ରାତଃ ସମୟରେ ପ୍ରଭୁଙ୍କର ଭଗବତୀଙ୍କର ପ୍ରତ୍ୟେକ ଦେବାଳୟରେ ସ୍ନାନାଦି କର୍ମ ସମ୍ପନ୍ନ ହୋଇଥାଏ। ଶ୍ରୀମନ୍ଦିରରେ ଯାହାଙ୍କୁ କୁହାଯାଏ ଅବକାଶ। ଶ୍ରୀମନ୍ଦିର ପରିଭାଷା ସ୍ୱତନ୍ତ୍ର, ପ୍ରଭୁଙ୍କର ଅବକାଶ ନୀତି। ଅବକାଶ ବଢ଼ିବା ପରେ ଠାକୁରମାନଙ୍କର ତଡ଼ପ ଉତ୍ତରୀୟ ବସ୍ତ୍ର ମଇଲମ କରାଯାଏ, ଯାହାକୁ ଶ୍ରୀମନ୍ଦିର ଭାଷାରେ ଓଲାଗି ବୋଲି କୁହାଯାଏ। ତେଣୁ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଯେତେବେଳେ ଅବକାଶ ବଢ଼ିବା ପରେ ବେଶ ଶୃଙ୍ଗାର ମଧ୍ୟ ଅନୁଷ୍ଠିତ ହୋଇଥାଏ। ପ୍ରଥମ ବେଶ କିନ୍ତୁ ମହାପ୍ରଭୁଙ୍କର ଅବକାଶ ବେଶ। ସ୍ନାନାଦି କର୍ମ କରିବା ପାଇଁ ଯେଉଁ ବେଶଟି ତଡ଼ପ ଉତ୍ତରୀୟ ଧାରଣ କରନ୍ତି, ସେ ବେଶ ହେଉଛି ଅବକାଶ ପ୍ରଥମ ବେଶ ବୋଲି କୁହାଯାଏ। ନା କୌଣସି ପୁଷ୍ପ ଅଳଙ୍କାର ଥିବ, ନା କୌଣସି ପାଟ ମୁକୁଟା ମହାପ୍ରଭୁ ପରିଧାନ କରିଥିବେ। କେବଳ ସୂତା ବସ୍ତ୍ର ତଡ଼ପ ଉତ୍ତରୀୟ ଯାହାକୁ କୁହାଯାଏ, ସେ ପରିଧାନ ପୂର୍ବକ ଅବକାଶ ବେଶରେ ମହାପ୍ରଭୁଙ୍କର ସ୍ନାନାଦି କର୍ମ ବଢ଼ିଥାଏ। ତାପରେ ତାଙ୍କର ବେଶ ତଡ଼ପ ଉତ୍ତରୀୟ ମଇଲମ ହେବା ପରେ ବେଶ ଶୃଙ୍ଗାର ଆରମ୍ଭ ହୋଇଥାଏ। ଏପଟେ ସେଇ ମାଙ୍କର ବାଟମଙ୍ଗଳାଙ୍କର ମଧ୍ୟ ସେଇଭଳି ଭାବରେ ପ୍ରାତଃ ସମୟରେ ମାଙ୍କର ମଙ୍ଗଳ ଆଳତୀ, ଦ୍ୱାରଫିଟା ନୀତି ପରେ ମଙ୍ଗଳ ଆଳତୀ ସମ୍ପନ୍ନ ପୂର୍ବକ ପୂର୍ବରାତ୍ରର ମା ପିନ୍ଧିଥିବା ପୁଷ୍ପ ଅଳଙ୍କାର, ପୁଷ୍ପ ନାନାଦି ପ୍ରକାର ବସ୍ତ୍ର ଏସବୁ ତାଙ୍କର ପୂଜକମାନେ ମଇଲମ କରିଥାନ୍ତି। ପୁନଶ୍ଚ ମାଙ୍କର ସ୍ନାନାଦି କର୍ମ ଅନୁଷ୍ଠିତ ହୋଇଥାଏ। ତତ୍ପରେ ବିବିଧ ପ୍ରକାର ସୁଗନ୍ଧ ପୁଷ୍ପଯୁକ୍ତ ବସ୍ତ୍ର ମଧ୍ୟ ମା ପରିଧାନ କରିଥାନ୍ତି, ଯାହାକି ଆମେ ବସ୍ତ୍ର ଶୃଙ୍ଗାର ପରେ ପରେ ପୁଷ୍ପ ଶୃଙ୍ଗାରକୁ ପୂଜକ ତାଙ୍କର କରୁଛନ୍ତି, ଯାହା ଆମେ ଦର୍ଶନ କରୁଛେ, ଦୃଶ୍ୟମାନ ହେଉଛନ୍ତି। ହଳଦିଆ ଗେଣ୍ଡୁ ରଙ୍ଗର ଗଳାଠାରୁ ପାଦଦେଶ ପର୍ଯ୍ୟନ୍ତ ଲାଲି ମନ୍ଦାର ସୁଶୋଭିତ ଧଳା ସେବତୀ ଠାରୁ ଆରମ୍ଭ କରି ମଣ୍ଡା ପର୍ଯ୍ୟନ୍ତ ଏ ବିବିଧ ପ୍ରକାର ଭଗବାନଙ୍କ ସୃଷ୍ଟିରେ ପୁଷ୍ପମାନ। ପ୍ରତ୍ୟେକ ପୁଷ୍ପ ହିଁ ଦେବତାଙ୍କର କାର୍ଯ୍ୟରେ ଲାଗିଥାଏ। ଯେତେ ପ୍ରକାର ପୁଷ୍ପ ସୃଷ୍ଟି ହେଇଛନ୍ତି, ମାଙ୍କର ମୁଖାରବିନ୍ଦ ସମ୍ପୂର୍ଣ୍ଣ ଭାବେ ଆମେ ଦର୍ଶନ କରୁଛେ। ସ୍ମିତହାସ୍ୟ ପ୍ରଦାୟିନୀ, କରୁଣାମୟୀ, କରୁଣା ପ୍ରଦାୟିନୀ, ଅଭୟ ପ୍ରଦାୟିନୀ, ସଦା ସର୍ବଦା ଅଭୟ ମୁଦ୍ରାରେ ବିରାଜିତା ମା ତାର ସନ୍ତାନମାନଙ୍କୁ କଲ୍ୟାଣ କରିଥାଏ, କଲ୍ୟାଣମୟୀ ବୋଲି ଆମେ କହିଛେ। ତେଣୁ ସେ ବାଟମଙ୍ଗଳା ଯେତେବେଳେ ଆମେ ଦର୍ଶନ କରୁଛେ, ଶ୍ରୀକ୍ଷେତ୍ରର ଅନତି ଦୂରରେ ଏ ମାଙ୍କର ପୀଠ, ଯେଉଁ ପୀଠରେ ଭକ୍ତମାନଙ୍କର ଶ୍ରଦ୍ଧାପୂର୍ବକ ଗୋଟିଏ ବିଶ୍ୱାସ ରହିଥାଏ। ଯେଉଁମାନେ ରାସ୍ତାଘାଟ ଦେଇ ଯାଇଥାନ୍ତି, ମାଙ୍କର ପାଦୁକ ଟିକେ ପୂଜକ ତାଙ୍କର ବସିଛନ୍ତି, ସିନ୍ଦୁର ରଖିଛନ୍ତି, ମଥାରେ ଟିକେ ସିନ୍ଦୁର ଲଗେଇ ମାଙ୍କର ଚରଣାମୃତ ଟିକେ ପାନ କରିଦେଲେ ଦିନଟି ନିର୍ବିଘ୍ନ ବା ବିନା ବାଧାରେ ଅତିକ୍ରମ ହେଇଯାଏ। କରୁଣାମୟୀଙ୍କର କରୁଣା ମଧ୍ୟ ମିଳିଥାଏ। ମସ୍ତକରେ ଗୋଟିଏ ଫୁଲ ଭକ୍ତ କିମ୍ବା ଭକ୍ତମାନେ ପ୍ରଦାନ କରନ୍ତି। ମାର ସୁଶୋଭିତ ସେଇ ମସ୍ତକରେ ମଧ୍ୟ ବିବିଧ ପ୍ରକାର ଫୁଲକୁ ସେ ଖଞ୍ଜୁଛନ୍ତି। ଯେତେ ପ୍ରକାର ପୁଷ୍ପ ଦେଇ ଶୃଙ୍ଗାର କଲେ ମା ଯେମିତି ଝଟକୁଥିବ, ମା ଯେମିତି ସୁନ୍ଦର ଦିଶିବେ, ପୂଜକମାନଙ୍କର ଏ ତାଙ୍କର ଭାବନା ବା ଚିନ୍ତା ଭିତରେ ରହିଥାନ୍ତି। ତେଣୁ ପ୍ରାତଃ ସମୟରେ ଆମର ଭଗବତୀଙ୍କର ଟିକେ ବେଶ ଶୃଙ୍ଗାର ଦର୍ଶନ କରିବାର ସୁଯୋଗ ପ୍ରାପ୍ତ ହେଇଥାଉ। ଏପଟେ ଶ୍ରୀମନ୍ଦିର ପୂର୍ବଦ୍ୱାର ଗୁମୁଟରେ ମଧ୍ୟ ପତିତ ପାବନ ଦେବଙ୍କର ମଧ୍ୟ ବେଶ ଶୃଙ୍ଗାରକୁ ଆମେ ଦର୍ଶନ କରିବାର ଅହେତୁକ କୃପା ମଧ୍ୟ ଉଭୟ ଭଗବତୀ ଏବଂ ଭଗବାନ କରିଛନ୍ତି। ଉଭୟଙ୍କର ଦର୍ଶନ ଏକତ୍ରିତ ଦର୍ଶନ। ଶକ୍ତି ସ୍ୱରୂପିଣୀ ମା ବାଟମଙ୍ଗଳାଙ୍କର ଦର୍ଶନ ସହିତ ପ୍ରଭୁଙ୍କର ଦର୍ଶନ ଆମେ କରୁଛେ। ଆଜି ଗୋଟିଏ ପବିତ୍ର ଦିବସ, ରାଧା ଅଷ୍ଟମୀ। ସୁଦର୍ଶନ ଦେବଙ୍କର ଚାରି ଆଶ୍ରମ ବିଜେ, ଦୁର୍ଗା ଶୟନ, ଜ୍ୟେଷ୍ଠାବିଛା ନକ୍ଷତ୍ର ବନ୍ଦାପନା, ଏ ସମସ୍ତ ଆଜିର ଦିବସ ଶ୍ରୀମନ୍ଦିର ଚଳଚଞ୍ଚଳ। ରାଧାଷ୍ଟମୀରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ପାଳନ କରାଯାଏ। ଯେମିତି ପ୍ରାତଃ ସମୟରୁ ଆପଣ ରାଧାଷ୍ଟମୀ ସମ୍ପର୍କରେ ଆମର ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ ଏ ସମ୍ପର୍କରେ ବ୍ୟକ୍ତ କରିଛନ୍ତି। ତେଣୁ ଆଜିର ଦିବସ ଗୁରୁତ୍ୱପୂର୍ଣ୍ଣ ଦିବସ। ଜଣେ ଭକ୍ତ ମା ବାଟମଙ୍ଗଳାଙ୍କର ସିନ୍ଦୁର ଟିକେ ଫୁଲରେ ନେଇ ଅତ୍ୟନ୍ତ ଆନନ୍ଦର ସହିତ ତାଙ୍କର ଯାତ୍ରା ଗନ୍ତବ୍ୟସ୍ଥଳକୁ ବାହାରି ପଡ଼ିଲେ। ଏପଟେ ମଧ୍ୟ ଆମେ ଦର୍ଶନ କରୁଛେ ପ୍ରଭୁଙ୍କର ଅବକାଶ ବଢ଼ିବା ପରେ ଶୃଙ୍ଗାର ହେଇଛନ୍ତି। କାରଣ ପ୍ରତିଦିନ ମହାପ୍ରଭୁ ବସ୍ତ୍ର ପରିଧାନ କରିବେ। ପ୍ରତିବାର ଯେଉଁ ରବିବାର ରହିଛି, ସୋମବାର ରହିଛି, ମଙ୍ଗଳବାର ରହିଛି, ବୁଧବାର ରହିଛି, ଗୁରୁବାର, ଶୁକ୍ରବାର, ଶନିବାର ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ରଙ୍ଗର ପ୍ରଭୁ ତାଙ୍କର ପରିଧାନ ବସ୍ତ୍ର ପିନ୍ଧିଥାନ୍ତି ବାର ଅନୁସାରେ। ରବିବାର ଯେତେବେଳେ ଆସିବ, ଆଜି ହେଉଛି ବୁଧବାର, ତ ବୁଧବାରରେ ନୀଳ ରଙ୍ଗର ପାଟ ବସ୍ତ୍ର ସେ ପିନ୍ଧିବେ। ରବିବାର ଦେଖିବେ, ରବିବାର ନାଲି ରଙ୍ଗ ପାଟ ବସ୍ତ୍ର ପିନ୍ଧିବେ। ସୋମବାରରେ କଳା ଛିଟା ମିଶା ଧଳା ରଙ୍ଗର ପାଟ ପରିଧାନ କରିବେ। ମଙ୍ଗଳବାର ଆସିଲେ ବାରପଟିଆ ପଞ୍ଚରଙ୍ଗ ମିଶା ପାଟ ପରିଧାନ କରିବେ। ବୁଧବାର ନୀଳ ରଙ୍ଗର ପରିଧାନ କରିବେ। ଗୁରୁବାର ଆସିଲେ ପୀତବସ୍ତ୍ର ହଳଦିଆ ରଙ୍ଗର ପାଟ ବସ୍ତ୍ର ପରିଧାନ କରିବେ। ଶୁକ୍ରବାର ଯେଉଁଦିନ ପଡ଼ିଥାଏ ସେଦିନ ପ୍ରଭୁଙ୍କର ବସ୍ତ୍ର ରଙ୍ଗ ଧଳା ରଙ୍ଗର ପାଟ ପରିଧାନ କରିବେ। ଏବଂ ଯେତେବେଳେ ଶନିବାର ଆସିଥାଏ କଳା ରଙ୍ଗର ପାଟ ବସ୍ତ୍ର ପରିଧାନ କରନ୍ତି। କାରଣ ସ୍ୱତନ୍ତ୍ର ଭାବରେ ଅବକାଶ ଲୁଗା ଅର୍ଥାତ୍ ଯେଉଁ ତଡ଼ପ ଉତ୍ତରୀୟ ବସ୍ତ୍ର ବ୍ୟତୀତ ଅନ୍ୟ ପାଟ ବସ୍ତ୍ର ତାଙ୍କର ପରିଧାନ ମହାପ୍ରଭୁଙ୍କର ସେ କରିଥାନ୍ତି। ସ୍ୱତନ୍ତ୍ର ଭାବରେ ବାର ଅନୁଯାୟୀ ପ୍ରଭୁଙ୍କର ଇଏ ବସ୍ତ୍ର ପରିଧାନ କରିଥାନ୍ତି। ଆଜି ପୁଣି ହେଉଛି କ'ଣ ନା ଜ୍ୟେଷ୍ଠ ବିଛା ନକ୍ଷତ୍ର। ନକ୍ଷତ୍ର ବନ୍ଦାପନା ସ୍ୱତନ୍ତ୍ର ଭାବରେ ଗୋଟେ ସାମୟିକ ନୀତି। କାରଣ ପ୍ରଭୁଙ୍କର ଯେତେବେଳେ ଦେଖିବେ ଶ୍ରୀମନ୍ଦିରରେ, ଜଗନ୍ନାଥଙ୍କର ମନ୍ଦିରରେ ବିଭିନ୍ନ ପ୍ରକାର ତାଙ୍କର ରୀତିନୀତି ପାଳନ କରାଯାଇଥାଏ। ଦୈନିକ ନୀତି ସହିତ ସାମୟିକ ନୀତି ରହିଥାଏ, ଯାନିଯାତ୍ରା ତଥା ଉତ୍ସବ ଆଦି ନୀତି ମଧ୍ୟ ରହିଥାଏ, ତା ସହିତ ଗୁପ୍ତ ନୀତି ମଧ୍ୟ ରହିଥାଏ। ତେଣୁ ନୀତି ବହୁଳ ଶ୍ରୀମନ୍ଦିରରେ ପାଳିତ ହେଉଥିବା ଏ ପ୍ରକାର ବ୍ୟବସ୍ଥା, ବିଧି, ପରମ୍ପରା ସମଗ୍ର ବିଶ୍ୱରେ ଅନ୍ୟ ମନ୍ଦିରଠାରୁ ସ୍ୱତନ୍ତ୍ର ଅତୁଳନୀୟ ଅଟେ। ଏ ମନ୍ଦିରର ନୀତି କାହା ସହିତ ତୁଳନା କରିହେବ ନାହିଁ।
ସୁନ୍ଦର ଭାବରେ ଭଗବତୀଙ୍କର ନୟନରେ ଟିକେ କଳା ପ୍ରଦାନ କରୁଛନ୍ତି। ଚନ୍ଦନ ସିନ୍ଦୁର ମଧ୍ୟ ମୁଖାରବିନ୍ଦରେ ମାଙ୍କର ଇଏ ଶୃଙ୍ଗାର, ବର୍ତ୍ତମାନ ସୁଦ୍ଧା ବି ଶୃଙ୍ଗାର ଟିକିଏ ଟିକିଏ ପୂଜକ ତାଙ୍କର କରୁଛନ୍ତି ଏବଂ ତାଙ୍କର ବସ୍ତ୍ରରେ ଟିକେ ଅଗୁର ପ୍ରଦାନ କରିଦେଲେ। ସୁଗନ୍ଧମୟ ଗନ୍ଧଯୁକ୍ତ ଦ୍ରବ୍ୟମାନ ମଧ୍ୟ ପୁଷ୍ପଠାରୁ ଆରମ୍ଭ କରି ଚନ୍ଦନ, ଅଗୁର, କେଶରୀ ଚନ୍ଦନ ଇତ୍ୟାଦି ସବୁ ଦେବ କାର୍ଯ୍ୟରେ ଲାଗିଥାନ୍ତି। ତାହା ବି ମଧ୍ୟ ଅତ୍ୟନ୍ତ ଦୁର୍ଲଭ, କାରଣ ବେଶ ଦୁର୍ଲଭ ବେଶ ଶୃଙ୍ଗାର। ବେଶ ଶୃଙ୍ଗାର ହେଇଗଲା ପରେ ଉଭୟ ପ୍ରତିମା, ଦେବ ପ୍ରତିମା ମାନଙ୍କୁ ଦେଖିବେ, ଦେବୀ ପ୍ରତିମା ମାନଙ୍କୁ ଦେଖିବେ, ସ୍ୱତନ୍ତ୍ର ଭାବରେ ତାଙ୍କର ମୁଖାରବିନ୍ଦ ମୁଖମଣ୍ଡଳ ଝଟକୁଥାଏ। ମାଙ୍କର ଆପାତତଃ ସମସ୍ତ ବେଶ ମା ଧରି ସାରିଛନ୍ତି ବା ସମ୍ପନ୍ନ କରିଛନ୍ତି ତାଙ୍କର ପୂଜକ। ଏପଟେ କିନ୍ତୁ ପ୍ରଭୁଙ୍କର ଗୋଟିକ ପରେ ଗୋଟିଏ ପୁଷ୍ପ ଅଳଙ୍କାରମାନ ପୂଜାପଣ୍ଡା ସେବକ ତାଙ୍କର ପ୍ରଭୁଙ୍କର ଶ୍ରୀଅଙ୍ଗରେ, କେତେବେଳେ ମସ୍ତକରେ, କେତେବେଳେ ଅଧରରେ, ତ କେତେବେଳେ ପୟରରେ, ଯେଉଁଠି ଯେଉଁଠି ଯେଉଁ ପୁଷ୍ପ ଅଳଙ୍କାରମାନ ସ୍ଥାନିତ ହେବା କଥା, ସେ ପ୍ରତ୍ୟେକ ପୁଷ୍ପ ଅଳଙ୍କାରମାନଙ୍କୁ ସେ ତାଙ୍କର ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରୁଅଛନ୍ତି। ତେଣୁ ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଯେଉଁ କହୁଥିଲେ ଜ୍ୟେଷ୍ଠାବିଛା ନକ୍ଷତ୍ର ବନ୍ଦାପନା, କାରଣ ଇଏ ସାମୟିକ ନୀତି ଭାବେ ଯେତେବେଳେ ଦେଖିବେ, ସାମୟିକ ନୀତିରେ ଗୁରୁବାର ପଡ଼ିଲେ ଯେମିତି ଗୁରୁବାର ମାଜଣା ହେଇଥାଏ ଏବଂ ଏକାନ୍ତ ନୀତି ହେଇଥାଏ। ଏକାନ୍ତ ପରେ ପରେ ପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ମଧ୍ୟ ସାମୟିକ ନୀତି ଭାବରେ ଯାଏ। ଏକାଦଶୀ ନୀତି ମଧ୍ୟ ସାମୟିକ ନୀତି ଭାବେ ଯାଏ। ପ୍ରତୀକ ଏକାଦଶୀ ଯଦି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହେଲା, ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଶୃଙ୍ଗାର ବନକ ଲାଗି ଶ୍ରୀମୁଖ ସିଂହାର ମଧ୍ୟ ସ୍ୱତନ୍ତ୍ର ଭାବରେ ନୀତି ରହିଥାଏ। ଅଶୌଚ ଦୁର୍ଘଟଣା ଜନିତ ସ୍ୱତନ୍ତ୍ର ନୀତି ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଏଭଳି ଅନେକ ସ୍ୱତନ୍ତ୍ରତା ନୀତି ମଧ୍ୟ ରହିଥାଏ। ତେଣୁ ଯେତେବେଳେ ଆଜିର ଜ୍ୟେଷ୍ଠାବିଛା ନକ୍ଷତ୍ର ବନ୍ଦାପନା, କାରଣ ଲୀଳାମୟ ଶ୍ରୀ ଦାରୁ ବ୍ରହ୍ମଙ୍କର ରୀତିନୀତି ସ୍ୱତନ୍ତ୍ର ରହିଥିବାରୁ ପ୍ରତ୍ୟହ ଶ୍ରୀମନ୍ଦିରରେ ପାଳିତ ଅବକାଶ ନୀତି ସମୟରେ ତିନି ଠାକୁରଙ୍କର ନକ୍ଷତ୍ର, ତିଥି ଇତ୍ୟାଦି ଜ୍ୟୋତିଷ ସେବକ ମହାପ୍ରଭୁଙ୍କର ରହିଥାନ୍ତି, ସେ ପଢ଼ି ଶୁଣେଇଥାନ୍ତି ଜ୍ୟୋତିଷ ଶାସ୍ତ୍ର। ବଳଭଦ୍ରଙ୍କର, ସୁଭଦ୍ରାଙ୍କର, ଜଗନ୍ନାଥଙ୍କର ଏଭଳି ତିନି ବାଡ଼ ଯେଉଁ ରହିଛନ୍ତି, ସେଇ ତିନି ମୁଖ୍ୟ ଠାକୁରଙ୍କର ନକ୍ଷତ୍ର, ତିଥି ଇତ୍ୟାଦି ଜ୍ୟୋତିଷ ସେବକ ତାଙ୍କର ପ୍ରତ୍ୟହ ଆଜି ଦିନର କ'ଣ ଘଟିବାକୁ ଅଛି, କ'ଣ ଘଟିବ, ସେ ସବୁ ପଢ଼ିକି ଶୁଣେଇଥାନ୍ତି। ଯଦି ବଡ଼ ବାଡ଼ ମଣିମାଙ୍କର ଦେଖିବେ, ବଳଭଦ୍ରଙ୍କର ଶ୍ରବଣା ମକର, ପ୍ରଭୁ ଜଗନ୍ନାଥଙ୍କର ରୋହିଣୀ ବୃଷ ଏବଂ ମା ଭଗବତୀ ଆଦାୟ ଶକ୍ତି ଶ୍ରୀ ସୁଭଦ୍ରାଙ୍କର ଜ୍ୟେଷ୍ଠା ବିଛା। ତେଣୁ ଜଗନ୍ନାଥଙ୍କର, ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ ସମ୍ପୃକ୍ତ ଠାକୁରଙ୍କୁ ଦୁଇଥର ବନ୍ଦାପନା କରାଯାଏ। ଯେଉଁ ନକ୍ଷତ୍ର ବନ୍ଦାପନା ସ୍ୱତନ୍ତ୍ର ଭାବରେ ବନ୍ଦାପନା, କିନ୍ତୁ ସୁଭଦ୍ରାଙ୍କର ଯଦି ଜନ୍ମ ନକ୍ଷତ୍ର ପଡ଼ିଲେ ସମସ୍ତଙ୍କୁ ଗୋଟିଏ ଲେଖାଏଁ ବନ୍ଦାପନା ହୋଇଥାଏ। ତେଣୁ ଜ୍ୟେଷ୍ଠାବିଛା ନକ୍ଷତ୍ର ବନ୍ଦାପନା ଆପଣ କହିବେ କାହାର ନା, ଜ୍ୟେଷ୍ଠାବିଛା ନକ୍ଷତ୍ର ହେଉଛି ଦେବୀଙ୍କର, ମା ଭଗବତୀ ଦେବୀ ସୁଭଦ୍ରାଙ୍କର ଜ୍ୟେଷ୍ଠାବିଛା ନକ୍ଷତ୍ର। ତେଣୁ ଯେହେତୁ ଆଜି ନକ୍ଷତ୍ର ବନ୍ଦାପନା ସୁଭଦ୍ରାଙ୍କର, ସମସ୍ତଙ୍କୁ ଗୋଟିଏ ଲେଖାଏଁ ବନ୍ଦାପନା କରାଯାଇଥାଏ। କିନ୍ତୁ ଜଗନ୍ନାଥଙ୍କ କି ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ ସମ୍ପୃକ୍ତ ଠାକୁରଙ୍କୁ ଦୁଇଥର ବନ୍ଦାପନା, ବଡ଼ ଠାକୁରଙ୍କୁ ଦୁଇଥର ବନ୍ଦାପନା ଏବଂ ପ୍ରଭୁଙ୍କର ପଡ଼ିଲେ, ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଯଦି ପଡ଼େ, ବନ୍ଦାପନା, ନକ୍ଷତ୍ର ବନ୍ଦାପନା, ତେବେ ଦୁଇଥର ବନ୍ଦାପନା। କିନ୍ତୁ ମାଙ୍କର ଯେତେବେଳେ ପଡ଼ିବ, ସମସ୍ତଙ୍କୁ ଗୋଟିଏ ଗୋଟିଏ ଥର ବା ଗୋଟିଏ ଲେଖାଏଁ ବନ୍ଦାପନା କରାଯାଇଥାଏ। ନକ୍ଷତ୍ର ବନ୍ଦାପନା ସ୍ୱତନ୍ତ୍ର ଭାବରେ ପର୍ବଜାତ ଯୋଗାଣିଆ ଏକ ସରା କୋରା ଯୋଗେଇଥାନ୍ତି। ଯେତେବେଳେ ସକାଳ ଧୂପ ପରେ ଠାକୁରଙ୍କର ବେଶ ମଇଲମ ହୋଇକି ଜଗନ୍ନାଥଙ୍କର ବାଡ଼ରେ ଖଣ୍ଡିଏ ଆଜ୍ଞାମାଳ ଲାଗି କରାଯାଇଥାଏ। ଯେତେବେଳେ ମଧ୍ୟାହ୍ନ ଧୂପ ଉଠିବ, ମଦନମୋହନ ଦକ୍ଷିଣ ଘରୁ ମହାଜନ ପୁଷ୍ପାଳକ ସେବକମାନେ ଭିତରକୁ ବିଜେ କରିବେ। ଯେତେବେଳେ ଚଳନ୍ତି ପ୍ରତିମା ମାନେ ବିଜେ ହେବାର ଥାଏ, ମହାଜନ ସେବକମାନେ, ପୁଷ୍ପାଳକ ସେବକମାନେ ସେ ମହାଜନ ସେବା କରିଥାନ୍ତି। ସେ ମହାଜନ ସେବକଙ୍କ ଦ୍ୱାରା ସେ ଭିତରକୁ ବିଜେ ହେଇଥାନ୍ତି ମଦନମୋହନ। ଧୂପ ସରିବା ପରେ ପୂଜା ପଣ୍ଡା, ସାମନ୍ତ, ଏକାଏକ ସେବକ ପତି ମହାପାତ୍ର, ଏକାଏକ ସେବକ ମୁଦିରସ୍ତ କର୍ପୂର ଆଳତି ବନ୍ଦାପନା ତିନି ଠାକୁରଙ୍କୁ କରିଥାନ୍ତି। ବଳଭଦ୍ରଙ୍କ ବାଡ଼ରେ ମୁଦିରସ୍ତ ସେବକ, ସୁଭଦ୍ରାଙ୍କ ବାଡ଼ରେ ପତି ମହାପାତ୍ର ସେବକ ଏବଂ ଜଗନ୍ନାଥଙ୍କ ବାଡ଼ରେ ସାମନ୍ତ ପୂଜାପଣ୍ଡା ସେବକ ଆଳତି ବନ୍ଦାପନା କରିଥାନ୍ତି। ମଧ୍ୟାହ୍ନ ଧୂପ ଆଳତିରେ ଏହି ବନ୍ଦାପନା ପୂଜାପଣ୍ଡା ଜଗନ୍ନାଥଙ୍କ ଆଜ୍ଞାମାଳ ମଦନମୋହନଙ୍କୁ ଦେବା ପରେ ମହାଜନ ସେବକ ବିଜେ ପ୍ରତିମାଙ୍କୁ ମୁକ୍ତିମଣ୍ଡପ ତଳେ ପାଲିଙ୍କିକୁ ବିଜେ କରେଇଥାନ୍ତି। ଚାରିଜଣ ବିମାନ ବଡ଼ୁ ସେବକ ପାଲିଙ୍କିକୁ ସ୍କନ୍ଧରେ ବହନ କରି ବେଢ଼ା ବୁଲିଥାନ୍ତି। ବେଢ଼ା ବୁଲାବୁଲି ଗୋଟିଏ ରହିଥାଏ। ତେଣୁ ବେଢ଼ା ବୁଲିଥାନ୍ତି। ଏହି ସମୟରେ ଛତାର ଛତା ଧରିଥିବେ। ପ୍ରଭୁ ଯେତେବେଳେ ବିଜେ ପ୍ରତିମା ଆସନ୍ତି, ଛତାର ସେବକ, ଓଲାର ସେବକ ତାଙ୍କର ସେବା ମଧ୍ୟ ପ୍ରଦାନ କରିଥାନ୍ତି। ସେ ଛତାର ସେବକ ତାଙ୍କର ଛତା ଧରିଥିବେ, ଘଣ୍ଟୁଆ ଘଣ୍ଟ ବଜେଇବେ। ପାଲିଙ୍କି ପୂଜା ପଣ୍ଡା ନିଯୋଗ ସମ୍ମୁଖରେ ରହିବା ପରେ ମହାଜନ ସେବକ ମଦନମୋହନକୁ ଜୟ ବିଜୟ ଦ୍ୱାରକୁ ବିଜେ କରିଥାନ୍ତି। ଏହି ସମୟରେ ପ୍ରତିଆରି ସେବକ ଜୟ ବିଜୟ ଦ୍ୱାର ଭିତର ପଟୁ ବନ୍ଦ କରିଥାନ୍ତି। ଖଟସେଜ ମେକାପ ସେବକ ଏହି ଦ୍ୱାରର ବାହାର ପଟେ ଆସନ ପକେଇବା ପରେ ଆସନ ଉପରେ ପ୍ରତିମା ବିଜେ ହୁଅନ୍ତି। ଆସ୍ଥାନ ପଡ଼ିହାରୀଙ୍କ ଠାରୁ କୋରା ଗୋଟିଏ ସରା ନେଇ ପୂଜାପଣ୍ଡା ଦିଅଙ୍କ ଉଦ୍ଦେଶ୍ୟରେ ସର୍ପାମଣ ହିଁ କରିକି ପୂଜା କରିଥାନ୍ତି। ଏଠି ଅର୍ପଣ, ସମର୍ପଣ, ସର୍ପାମଣ ହିଁ, ଚକ୍ରମଣ ହିଁ ଏସବୁ ବିବିଧ ପ୍ରକାର ସେବା ରହିଥାଏ। ସର୍ପାମଣ ହିଁ କରିକି ପୂଜା କରିଥାନ୍ତି। ୟା ପରେ ବନ୍ଦାପନା, କର୍ପୂର ବତୀ ଆଳତି ଏବଂ ଏସବୁ ଶେଷ ହେବା ପରେ ଜୟ ବିଜୟ ଦ୍ୱାର ଫିଟି ଠାକୁରଙ୍କୁ ଦକ୍ଷିଣ ଘରକୁ ବିଜେ କରାଯାଏ। ତେଣୁ ବନ୍ଦାପନା ନୀତି କେବଳ ମଧ୍ୟାହ୍ନ ଧୂପ ପରେ ହୋଇଥାଏ। ଯଦି ନକ୍ଷତ୍ର ବନ୍ଦାପନା ଦିନ ଏକାଦଶୀ କିମ୍ବା କିଛି ବାହାର ବିଜେ ଥାଏ, ତେବେ ବେଢ଼ା ବୁଲା ହେଇନଥାଏ। ଯେତେବେଳେ ଅନବସର ହେବ, ରଥଯାତ୍ରା ହେବ, ଗୁଣ୍ଡିଚା ଘରେ ନକ୍ଷତ୍ର ବନ୍ଦାପନା ନୀତି ହୋଇନଥାଏ। ତେଣୁ ଜ୍ୟେଷ୍ଠାବିଛା ନକ୍ଷତ୍ର ହେଉଛି ଭଗବତୀ ମା ସୁଭଦ୍ରାଙ୍କର। ତେଣୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ବନ୍ଦାପନା ନୀତିକୁ ସମ୍ପନ୍ନ କରାଯାଇଥାଏ। ଏବଂ ଆଜି ଦୁର୍ଗା ଶୟନ, ଚକ୍ରରାଜ ସୁଦର୍ଶନଙ୍କର ଆଜି ଆଶ୍ରମ ବିଜେ। ଯେହେତୁ ରାଧାଷ୍ଟମୀ, ଏ ରାଧାଷ୍ଟମୀରେ ସ୍ୱତନ୍ତ୍ର ଭାବରେ ଆଶ୍ରମ ବିଜେ କରିଥାନ୍ତି ଚକ୍ରରାଜ ସୁଦର୍ଶନ ତାଙ୍କର। ତେଣୁ ଏଭଳି ଭାବରେ ମନ୍ଦିରରେ ଅନେକ ଆଜିର ଯେତେବେଳେ ଦେଖିବେ ନୀତି କଥା, ଏଇସବୁ ନୀତିମାନ ପାଳନ କରାଯାଉଛନ୍ତି। ତେଣୁ ସେଇ ଦର୍ଶନର ଅଭିଳାଷ ରଖି ଆମେ ଜୟ ଜଗନ୍ନାଥ ଟିଭିରେ ଭଗବାନଙ୍କର ଦର୍ଶନ, ଭଗବତୀଙ୍କର ଦର୍ଶନ, ଏପଟେ ଭକ୍ତ ଏପଟେ ଭକ୍ତ, ମାଙ୍କର ଭକ୍ତ, ଯିଏ ମାଙ୍କୁ ଦର୍ଶନ କଲେ ସେ ଶାକ୍ତ ଉପାସକମାନେ କହିବା, ଯେଉଁମାନେ ଭଗବାନଙ୍କ ପାଖକୁ ଆସିଛନ୍ତି ବିଷ୍ଣୁ ଉପାସକମାନେ, ମନ୍ଦାର ମାଳଟିଏ ଯେତେବେଳେ ଭକ୍ତ ପ୍ରାପ୍ତ ହେଲେ, ଆହା କେତେ ଆନନ୍ଦ ମନ ଭିତରେ ଗୋଟେ ସମ୍ପୂର୍ଣ୍ଣ ଗୋଟେ ଶକ୍ତି ଆସିଥାଏ। କେହି କେହି ମାଗିକି ନେଇଥାନ୍ତି, ମାଙ୍କ ନିକଟରେ ଆଳତିର ସମ୍ପନ୍ନ କରୁଛନ୍ତି ତାଙ୍କର ସମ୍ପୃକ୍ତ ପୂଜକମାନେ। କାରଣ ଯେତେବେଳେ ଭକ୍ତଟିଏ କିଛି ଘିଅ ଦୀପଟିଏ ଦେଇଥାଏ ମାନସିକ କରି, କି ପୂଜକଙ୍କୁ ଦେଲେ ପୂଜକ ମଧ୍ୟ ମାଙ୍କୁ ବନ୍ଦାପନା ଆଳତିର ଘିଅ ଦୀପ ବନ୍ଦାପନା ମଧ୍ୟ କରିଥାନ୍ତି। ଏ ସମସ୍ତ ପ୍ରତ୍ୟେକ ଭକ୍ତ ଯେତେବେଳେ ଏସବୁ ଜିନିଷ ବା ଏସବୁ ଦର୍ଶନ ତାଙ୍କର ପ୍ରାପ୍ତ ହେଇଥାନ୍ତି, ସେ ତାଙ୍କର ଯାତ୍ରା ସଫଳ ହେଇଗଲା ବୋଲି ମନ ଭିତରେ ଗୋଟେ ପ୍ରଗାଢ଼ ବିଶ୍ୱାସ ସୃଷ୍ଟି କରିଥାନ୍ତି। ସମସ୍ତେ ସମସ୍ତଙ୍କର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି, ସମସ୍ତେ ସମସ୍ତଙ୍କର କାର୍ଯ୍ୟକୁ ବାହାରିଛନ୍ତି। କାରଣ ସକାଳୁ ସକାଳୁ ସମସ୍ତେ କାର୍ଯ୍ୟକୁ ବାହାରିଥାନ୍ତି। କାହାର କେତେ ପ୍ରକାର କାର୍ଯ୍ୟ ନେଇକି, କିଏ ଜମି ଜମା କାର୍ଯ୍ୟକ୍ରମ ରହିଛି, କିଏ ନିଜର ସ୍ୱ କର୍ମର କାର୍ଯ୍ୟ କିଛି ରହିଛି। ଏ ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ ସଫଳତାର ସହିତ କରିବା ପାଇଁ ଏ ମାଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ ବିନା ଏହା ଅସମ୍ଭବ ବୋଲି ଈଶ୍ୱର ବିଶ୍ୱାସୀମାନେ ଜାଣିଥାନ୍ତି। ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ତାଙ୍କୁ କୁହାଯାଏ ଈଶ୍ୱର ବିଶ୍ୱାସ। ସବୁକିଛି ଭଗବାନଙ୍କ ଉପରେ ସେ ନ୍ୟସ୍ତ କରନ୍ତି, ସବୁକିଛି ଭଗବାନଙ୍କ ଉପରେ ସେ ଛାଡ଼ି ଦେଇଥାନ୍ତି। ତେଣୁ ନିଜେ କିଛି ନିଜ ଆୟତରେ ରଖିନାହାନ୍ତି। ଦୁଃଖ ଆସୁ ସୁଖ ଆସୁ ସବୁବେଳେ ପ୍ରଭୁଙ୍କୁ ସେ ଡାକିଥାନ୍ତି, କାରଣ ସବୁ ଦୁଃଖକୁ ଖଣ୍ଡନ କରିଥାନ୍ତି। ଖଣ୍ଡନାଥ ସର୍ବ ଦୁଃଖାନାମ ଖଣ୍ଡାନାଥ ଆନନ୍ଦଦାତ, ସେ ଆନନ୍ଦ ପ୍ରଦାନ କରନ୍ତି। ସର୍ବ ଦୁଃଖ ଖଣ୍ଡନ ହେତୁ ଅଖଣ୍ଡ ଆନନ୍ଦ ପ୍ରଦାନ ହେତୁ ପରମବ୍ରହ୍ମ ସ୍ୱଭାବତ ଦାରୁ ରୂପେ ଅଭିହିତ ହୋଇଛନ୍ତି। ତେଣୁ ସିଏ ହିଁ ପ୍ରଜାପିତା ବ୍ରହ୍ମାଙ୍କ ଶ୍ରୀମୁଖରେ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କୁହାଯାଇଛି। ପରମବ୍ରହ୍ମ ଦାରୁରେ ପରିପ୍ରକାଶକୁ ଯେପରି କେହି ହେୟ ନ କରନ୍ତି, ଯେପରି କେହି ଦାରୁଙ୍କୁ ପ୍ରତିମା ଜ୍ଞାନରେ ଦେଖି ଅବଜ୍ଞା ନ କରନ୍ତି, ସେଥିପାଇଁ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନକୁ ଚେତାବନୀ ଦେଇଛନ୍ତି। ସ୍ୱତନ୍ତ୍ର ଭାବରେ ପୁରାଣରେ, ବ୍ରହ୍ମ ପୁରାଣ ଦେଖନ୍ତୁ, କୁହାଯାଇଛି, ବଳଭଦ୍ର ଜଗନ୍ନାଥ ସୁଭଦ୍ରାଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ତେଣୁ ଏଇ ଯେଉଁ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ, ସର୍ବେଷାଂ ମପି କ୍ଷେତ୍ରାଣାମ ରାଜା ପୁରୁଷୋତ୍ତମ, ସର୍ବେଷାଂ ମପି ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ପ୍ରଭୁଙ୍କର ଯେତେବେଳେ ଦେଖିବେ ପୁରୁଷୋତ୍ତମ କ୍ଷେତ୍ର ସୁମହତ କ୍ଷେତ୍ର ପରମ ପାବନମ ଯତ୍ରାସ୍ତେ ଦାରୁ ତନୁ ଧାରଣ କରି ପ୍ରଭୁ ଶ୍ରୀ ମାନୁଷ ଲୀଳୟା, ଦାରବ ତନୁ ଶ୍ରୀ ମାନୁଷ ଲୀଳୟା, ଯେଉଁଠାରେ ଦାରୁ ରୂପ ଧରି ମହାପ୍ରଭୁ ଲୀଳା କରୁଛନ୍ତି, ସେ ଯେଉଁ ଦାରବ ତନୁ ମାନୁଷ ଲୀଳୟା, ଏ ଶବ୍ଦ ଦୁଇଟି ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। ଦାରୁ ବ୍ରହ୍ମ ରୂପୀ ବିଗ୍ରହଙ୍କର ବିଶେଷତ୍ୱ ଦାରୁ ଶବ୍ଦରେ ହିଁ ସମନ୍ୱିତ ଅଛି। ଦାରୁ ଶବ୍ଦଟି ସ୍ୱତନ୍ତ୍ର ଭାବରେ ବ୍ରହ୍ମଦାରୁ ବୋଲି ଆମେ ଯେଉଁ କହୁଛେ, ତେଣୁ ଯାହାଙ୍କ ସ୍ୱଭାବ ଦାନଶୀଳ ବା ଦାନ ସମର୍ଥ, ଆଉ ଗୋଟିଏ ଅର୍ଥ ହେଲା ଖଣ୍ଡନଶୀଳ ବା ଖଣ୍ଡନ ସମର୍ଥ। ଯାହା କହିବେ, ଯାହା ଆପଣ ଚିନ୍ତା କରିବେ, ଦାନଶୀଳ ବା ଦାନ ସମର୍ଥ, ଖଣ୍ଡନଶୀଳ ବା ଖଣ୍ଡନଶୀଳ, ତ ଦାରୁ ବ୍ରହ୍ମକୁ ଯଦି ଆମେ ବିଭିନ୍ନ ପ୍ରକାର ଗବେଷକମାନେ, ବିଦ୍ୱାନ ପଣ୍ଡିତମାନେ ମଧ୍ୟ ଏ ସମ୍ପର୍କରେ ବ୍ୟାଖ୍ୟା କରନ୍ତି। ତେଣୁ ପ୍ରଭୁଙ୍କର ଯେତେବେଳେ ଦେଖିବେ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଦାରୁବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥ କିଏ ନା ସେ ହେଉଛନ୍ତି ଦେବତାମାନଙ୍କର ରାଜା। ଶ୍ରୀମନ୍ଦିରରେ ପ୍ରଚଳିତ ସେବା କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ରାଜାଧିରାଜ ଦେବାଧିଦେବ ଭାବେ ସମ୍ବୋଧନ କରାଯାଏ। ତେଣୁ ବିଗ୍ରହଙ୍କର ନାଭିସ୍ଥଳରେ ସଂସ୍ଥାପିତ ବ୍ରହ୍ମ ଅତ୍ୟନ୍ତ ରହସ୍ୟମୟ। ତେଣୁ ବ୍ରହ୍ମ ଗୋପନୀୟ ଭାବେ ଅଣାଯାଇ ନୂତନ ବିଗ୍ରହ ମଧ୍ୟରେ ସଂସ୍ଥାପନ କରାଯାଇଥାଏ। ସ୍ୱତନ୍ତ୍ର ଭାବେ ଦାରୁ ବିଗ୍ରହଙ୍କଠାରେ ଏହି ନୀତି ସମ୍ପନ୍ନ ହୋଇଥାଏ। ତେଣୁ ପ୍ରଭୁ ତାଙ୍କର ଲୀଳାକୁ ଯେତେବେଳେ ଦେଖିବେ, ପରାତ୍ପର ପରମେଶ୍ୱର ପ୍ରଭୁ ଜଗତ ଠାକୁର ଜଗନ୍ନାଥ ସେ ଜଗତବାସୀଙ୍କର ସଦା ସର୍ବଦା ହିଁ ମଙ୍ଗଳ ଚିନ୍ତା କରିଥାନ୍ତି, ମଙ୍ଗଳ କାମନା କରିଥାନ୍ତି। ପ୍ରଭୁ ମଙ୍ଗଳମୟ ଠାକୁର ବୋଲି ଆମେ କହିଛୁ। ସର୍ବମାଙ୍ଗଳିକ କାର୍ଯ୍ୟକ୍ରମରେ ପ୍ରଥମେ ମହାପ୍ରଭୁଙ୍କୁ ଆମେ ନିମନ୍ତ୍ରଣ କରିଥାଉ, ମହାପ୍ରଭୁଙ୍କୁ କହିଥାଉ, ମହାପ୍ରଭୁ ଏ ସମସ୍ତ କାର୍ଯ୍ୟ ଆପଣଙ୍କୁ ଲାଗିଲା, ଦାୟିତ୍ୱ ଦେଇ ଦେଇଥାଉ। ଗୋଟିଏ ଠାକୁର ପ୍ରଭୁ ଜଗନ୍ନାଥ, ତାଙ୍କୁ ଦାୟିତ୍ୱ ଦିଆଯାଏ ଏବଂ ସେ ଦାୟିତ୍ୱ ନେବାକୁ ମଧ୍ୟ ଆଗ୍ରହ ପ୍ରକାଶ କରନ୍ତି, କିଏ ମୋତେ ଦାୟିତ୍ୱ ଦଉଛି। ଦାୟିତ୍ୱ ଦେଇଦେବା ଅର୍ଥ ପ୍ରଭୁଙ୍କୁ ସ୍ୱୀକାର କରିବା, ପ୍ରଭୁଙ୍କ ପାଖରେ ସମର୍ପିତ ହେବା। ତେଣୁ ମୁଁ ଯଦି କିଛି ନୁହେଁ, ପ୍ରଭୁ ଆପଣ, ତେଣୁ ମୋର ସମସ୍ତ ଦାୟିତ୍ୱ ଆପଣଙ୍କର। ଏ ଭାବନା, ଏ ଚିନ୍ତା ଚେତନାରେ ଯେତେବେଳେ ଆସିଥାଏ, ସମସ୍ତେ ଭଗବାନଙ୍କର ନିକଟରୁ ନିକଟତର ମଧ୍ୟ ହେଇଯାଆନ୍ତି। ଯେଉଁ କୁହାଯାଏ ନିକଟରୁ ନିକଟତର, ପ୍ରଭୁଙ୍କ ପାଖରେ ପହଞ୍ଚି ଯାଆନ୍ତି। ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ ପତିତ ପାବନ ନାରାୟଣଙ୍କର ଆମେ ସର୍ବେ ପ୍ରାପ୍ତ ହେଉଛେ। ସେବକ ତାଙ୍କର ପୂଜାପଣ୍ଡା ସେବକ ତାଙ୍କର ଆସ୍ଥାନ ଉପରକୁ ବା ସିଂହାସନ ଉପରକୁ ଯାଇଛନ୍ତି, କାରଣ ସେଠି ବି ତାଙ୍କର କିଛି ସେବା ସମ୍ପନ୍ନ ରହିଥାଏ। କର୍ପୂର ଲାଗି କରନ୍ତୁ କିମ୍ବା ପୁଷ୍ପ ଅଳଙ୍କାରମାନଙ୍କୁ ସଠିକ ଭାବେ ସଜେଇ ଦିଅନ୍ତୁ, ଯାହା ବି କିଛି ସେବା ତାଙ୍କର ରହିଥାଏ, ସେ ସେବା ଅର୍ଥେ ସେ ତାଙ୍କର ଯାଇଥାନ୍ତି କେଉଁଠାକୁ ନା ସେଇ ଯେଉଁ ଗୁମୁଟ ସିଂହାସନ ଉପରକୁ, ପ୍ରଭୁଙ୍କ ଭଗବାନଙ୍କ ନିକଟକୁ। ତେଣୁ ଆମର ଏ ସମସ୍ତ ଦର୍ଶନକୁ ଯେତେବେଳେ ଭକ୍ତମାନେ ପ୍ରାପ୍ତି ହେଇଯାଆନ୍ତି, ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସି ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ତାଙ୍କର ଦର୍ଶନ କରିବାର ଯେଉଁ ସୁଦର୍ଶନ ପ୍ରାପ୍ତି ହେଇଯାଆନ୍ତି, ସେ ଚିନ୍ତା କରନ୍ତି ଇଏ ମହାପ୍ରଭୁଙ୍କର ବା ମହାପ୍ରଭୁଙ୍କ ପାଇଁ ହିଁ ଆଜି ଆମର ଇଏ ଦର୍ଶନ ପ୍ରାପ୍ତ ସୁଯୋଗ ମହାପ୍ରଭୁ କରେଇଛନ୍ତି। ଦର୍ଶନ କ୍ରମରେ କେତେ ଜଣ ଦର୍ଶନ କରନ୍ତି, କାରଣ ପ୍ରଭୁଙ୍କୁ ଦର୍ଶନ କରିବା ଯେତିକି ପବିତ୍ରତାର ଭାବ ନେଇ ଆସିଥାନ୍ତି, ଅତ୍ୟନ୍ତ ପବିତ୍ର ବୋଲି ବିଭିନ୍ନ ପୁରାଣ ମାନଙ୍କରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଇଏ ଦେଖୁଛନ୍ତି, ଯେତେବେଳେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ପରିକ୍ରମା ଆପଣମାନେ କରୁଛନ୍ତି, ପୂର୍ବ ଦିଗ, ଦକ୍ଷିଣ ଦିଗ, ଉତ୍ତର ଦିଗ, ପଶ୍ଚିମ ଦିଗ, ଏଭଳି ଭାବରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚତୁର୍ଦିଗକୁ ବୁଲିବା ସମୟରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ମଧ୍ୟ ଉପାସିତ ଦେବଦେବୀମାନେ ରହିଛନ୍ତି। ଇଏ ହେଉଛନ୍ତି ଭଗବାନ ନୃସିଂହଙ୍କର ମନ୍ଦିରଟିଏ। ଭଗବାନ ନୃସିଂହ ଏଠି ଉପାସିତ ହେଇଥାନ୍ତି। ତେଣୁ ଗରୁଡ଼ ସ୍ତମ୍ଭ ମଧ୍ୟ ସମ୍ମୁଖ ଭାଗରେ ରହିଛନ୍ତି। ଏ ମନ୍ଦିର ଯେତେବେଳେ ଦେଖିବେ, ଆପଣ କହିବେ କେଉଁଠି ରହିଛନ୍ତି। ଯେତେବେଳେ ଉତ୍ତର ପଶ୍ଚିମ କୋଣସ୍ଥ ବା ଉତ୍ତର ଦିଗରେ ମେଘନାଦ ପ୍ରାଚୀର ସଂଲଗ୍ନ ଗୋଟିଏ ସ୍ଥାନରେ ଭଗବାନ ନୃସିଂହଙ୍କର ଉପାସନା। ତୁଳସୀ, ଗେଣ୍ଡୁ ଫୁଲ, ଫୁଲମାଳର ସୁସଜ୍ଜିତ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କାରଣ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତ୍ର ମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଭଗବାନଙ୍କର ନୃସିଂହ ଅବତାର, ଯେଉଁ ଅବତାରକୁ ଧାରଣ କରିଥିଲେ କେବଳ ଭକ୍ତ ପ୍ରହ୍ଲାଦଙ୍କ ପାଇଁ, ତେଣୁ ସ୍ୱତନ୍ତ୍ର ଭାବରେ ମନ୍ଦିରର ଚତୁଃପାର୍ଶ୍ୱରେ ଯେତେବେଳେ ପଶ୍ଚିମକୁ ଯିବେ, ପଶ୍ଚିମରେ ମଧ୍ୟ ଦେବତାଙ୍କର ଉପାସନା ରହିଛି। ରାଧାକୃଷ୍ଣଙ୍କର ମନ୍ଦିର ପାଇବେ ଏବଂ ଭଗବତୀ କୋଟ ମଧ୍ୟ ରହିଛନ୍ତି। ସ୍ୱତନ୍ତ୍ର ଭାବରେ ପୀଠ ଭଗବତୀ କୋଟ ମଧ୍ୟ ରହିଛନ୍ତି। ସ୍ୱତନ୍ତ୍ର ଭାବରେ ପଶ୍ଚିମ ଦିଗକୁ ଗଲେ ପଶ୍ଚିମ ଉତ୍ତର କୋଣରେ ଭଗବତୀ କୋଟ ବୋଲି ମନ୍ଦିର, ଦେବୀ ଭଗବତୀ ଉପାସିତ ହେଉଛନ୍ତି ଭଗବତୀ କୋଟ ନାମରେ। ଯେମିତି ମରିଚି କୋଟ, କାଳିକା କୋଟ, ଭଗବତୀ କୋଟ, ଏସବୁ କୋଟର ପରମ୍ପରା ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ ରହିଥାଏ। ପୀଠର ପରମ୍ପରା ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ ରହିଥାଏ। ମଠର ପରମ୍ପରା ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ ରହିଥାଏ। ତେଣୁ ମଠ, ପୀଠ, କୋଟ, ଆଖଡ଼ା, ଜାଗା ଏସବୁ ଶ୍ରୀକ୍ଷେତ୍ରର ପରିସର ଭିତରେ ବା ଶ୍ରୀକ୍ଷେତ୍ର ମଧ୍ୟରେ ଏ ପରମ୍ପରା ରହିଥାଏ, ସ୍ୱତନ୍ତ୍ର ଭାବରେ ଏ ପରମ୍ପରା। ତେଣୁ ପ୍ରଭୁଙ୍କର ଯେତେବେଳେ ଦେଖୁଛନ୍ତି ବେଶ ଶୃଙ୍ଗାରଙ୍କୁ ସଠିକ କରିବା ପରେ କର୍ପୂର ଲାଗି ପ୍ରଭୁଙ୍କର ଚକାଚକା ଆଖିର ଚତୁଃପାର୍ଶ୍ୱରେ, ବୃତ୍ତାକାର ଆଖି ଚକା ନୟନ ଚତୁଃପାର୍ଶ୍ୱରେ କର୍ପୂର ଲାଗି ପ୍ରଦାନ କରୁଛନ୍ତି ବା ଅର୍ପଣ କରୁଛନ୍ତି, କର୍ପୂର ଲାଗି କରୁଛନ୍ତି ପୂଜାପଣ୍ଡା ସେବକ। ଅଧରରେ ମଧ୍ୟ କର୍ପୂର ପ୍ରଦାନ କରିବେ, କାରଣ ବେଶ ଶୃଙ୍ଗାର ଯେତେବେଳେ ବଢ଼ିଥାଏ କର୍ପୂର ଶୀତଳତା ପ୍ରଦାନ କରିଥାନ୍ତି। ସେଇ ଶୀତଳତାକୁ ଦେବା ପାଇଁ ପ୍ରଭୁଙ୍କର ବେଶ ଶୃଙ୍ଗାର ବଢ଼ିବା ପରେ କର୍ପୂର ଲାଗି ହେଇଥାଏ। କର୍ପୂର ଗୋଟେ ଦେବତାଙ୍କର କାର୍ଯ୍ୟରେ ସବୁବେଳେ ଚନ୍ଦନରେ କର୍ପୂର ମିଶ୍ରିତ ହୋଇଥାଏ, ବେଶରେ କର୍ପୂର ଲାଗି କରାଯାଇଥାଏ। ବେଶ ଶୃଙ୍ଗାର ପରେ ବିଭିନ୍ନ ବସ୍ତ୍ର ପୁଷ୍ପ ଅଳଙ୍କାର ଉପରେ କର୍ପୂର ଛିଞ୍ଚା ମଧ୍ୟ ଯାଇଥାଏ। ତେଣୁ କର୍ପୂର ଜଳରେ ମଧ୍ୟ ମିଶ୍ରିତ, କର୍ପୂର ଜଳ ମିଶ୍ରିତ ପ୍ରଭୁଙ୍କର ନୀତି ମଧ୍ୟ ବଢ଼ିଥାଏ। ଏଭଳି କର୍ପୂର ସବୁବେଳେ ଆବଶ୍ୟକତା ହେଇଥାଏ ପ୍ରଭୁଙ୍କର ପ୍ରତ୍ୟେକ ରୀତିନୀତିରେ। ତେଣୁ କର୍ପୂର ଯେତିକି ଆବଶ୍ୟକତା ସେତିକି ଚନ୍ଦନ ମଧ୍ୟ ଆବଶ୍ୟକତା ହୋଇଥାଏ। ଚନ୍ଦନ, କର୍ପୂର ଏସବୁ ବିବିଧ ପୁଷ୍ପ ଅଳଙ୍କାର, କାରଣ ଚତୁର୍ଦ୍ଧା ବିଗ୍ରହଙ୍କର ପୁଷ୍ପ ବିଭୂଷଣ ସ୍ୱତନ୍ତ୍ର ଅନନ୍ୟ। ଇଏ ହେଉଛନ୍ତି ମଠ ପରମ୍ପରା ଯେଉଁ କହୁଥିଲେ, ଗୋଟିଏ ମଠ ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ ମଠ ରହିଛନ୍ତି। ଇଏ ସେଇ ଉତ୍ତର ଦ୍ୱାରସ୍ଥ ବା ଉତ୍ତର ଦିଗରେ ଯେ ମଠମାନ ବିଦ୍ୟମାନ ରହିଛନ୍ତି, ଅନେକ ମଠ, ଉତ୍ତର ପାର୍ଶ୍ୱ ମଠଠୁ ଆରମ୍ଭ କରି ଆପଣଙ୍କର ଅନେକ ମଠ, ଏ ମଠ ଭିତରେ ଉପାସିତ ଦେବତାମାନେ ମଧ୍ୟ ସ୍ୱ ସ୍ୱ ଦେବତାଙ୍କୁ ଉପାସନା କରାଯାଏ। କାରଣ ବିଭିନ୍ନ ସମ୍ପ୍ରଦାୟର ମଠ, ରାମାନନ୍ଦୀ ସମ୍ପ୍ରଦାୟ, ରାମାନୁଜ ସମ୍ପ୍ରଦାୟ, ନିମ୍ବାର୍କ ସମ୍ପ୍ରଦାୟ, ଗୌଡ଼ୀୟ ସମ୍ପ୍ରଦାୟ, ଏଭଳି ନାନକ ସମ୍ପ୍ରଦାୟ, ଏଭଳି ବିଭିନ୍ନ ପ୍ରକାର ମଠ ଆମେ ଦେଖିଥାଉ ଏବଂ ବିଭିନ୍ନ ସମ୍ପ୍ରଦାୟର ମଠ। ତେଣୁ ପ୍ରଭୁଙ୍କର କର୍ପୂର ଲାଗି ସେ ପୁଷ୍ପ ଅଳଙ୍କାର ଉପରେ ବା ଯେଉଁଠି ପୁଷ୍ପ ଅଳଙ୍କାର ରହିଛନ୍ତି ତାର ଚତୁଃପାର୍ଶ୍ୱରେ କର୍ପୂର ମଧ୍ୟ ଲାଗି କରୁଛନ୍ତି। କହୁଥିଲେ ପ୍ରଭୁଙ୍କର ଯେଉଁ ପୁଷ୍ପ ବିଭୂଷଣ ସ୍ୱତନ୍ତ୍ର ଏବଂ ଅନନ୍ୟ, ଭାରତର କୌଣସି ଦେବ ମନ୍ଦିରମାନଙ୍କରେ ଠାକୁରମାନଙ୍କୁ ଏଭଳି ନାନା ଆକର୍ଷଣୀୟ ପୁଷ୍ପ ଅଳଙ୍କାରରେ ଭୂଷିତ ହେବାରେ ଦେଖାଯାଏ ନାହିଁ, ଯାହା ଶ୍ରୀମନ୍ଦିରରେ ହୋଇଥାଏ। ଏପଟେ ମଧ୍ୟ ମଠ ଭିତରେ ଥିବା ପ୍ରଭୁଙ୍କୁ ତାଙ୍କର ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଜଗନ୍ନାଥଙ୍କୁ ମଧ୍ୟ ସେ ତାଙ୍କର ତୁଳସୀର ମାଳ ଅର୍ପଣ କରୁଛନ୍ତି, ବସ୍ତ୍ର ମଧ୍ୟ ପରିଧାନ କରିଛନ୍ତି। ଉପାସନାର କ୍ଷେତ୍ର, ଉପାସନାର ଧାମ ହେଉଛି ଏ ଶଙ୍ଖକ୍ଷେତ୍ର ବା ଶ୍ରୀକ୍ଷେତ୍ର। ମଠ ଭିତରକୁ ଯାଆନ୍ତୁ, ଉପାସନା ଦେଖିବେ, ମନ୍ଦିର ଭିତରେ ଉପାସନା ଦେଖିବେ, ଜାଗା ଘରମାନଙ୍କର ଉପାସନା ଦେଖିବେ, ଜାଗା ଘରମାନଙ୍କୁ ଯିବେ ହନୁମାନଙ୍କର ଉପାସନା ଦେଖିବେ, ସ୍ୱତନ୍ତ୍ର ଭାବରେ ହନୁମାନଙ୍କର ଉପାସନା ଜାଗା ଘରମାନଙ୍କରେ, ମଠମାନଙ୍କରେ, ପୀଠମାନଙ୍କରେ, କୋଟମାନଙ୍କରେ ସବୁଠି ଦେବତା ଦେବୀମାନଙ୍କର ଉପାସନା। ସବୁଠି ସେଇ ପୁଷ୍ପ ଆବଶ୍ୟକତା, ତୁଳସୀ ଆବଶ୍ୟକତା, ଚନ୍ଦନ କର୍ପୂର ଆବଶ୍ୟକତା ହୋଇଥାଏ। ଦେବତା ଯେଉଁଠି ଦେବତାଙ୍କ ଦ୍ରବ୍ୟ ସବୁ ଦେବଦ୍ରବ୍ୟ ବୋଲି କୁହାଯାଏ, ଉପକରଣ ମାନ, ଏ ସମସ୍ତ ଉପକରଣକୁ ନେଇ ତାଙ୍କର ସେବାକୁ ସେ ସମ୍ପନ୍ନ କରିଥାନ୍ତି। ଏପଟେ ମଠ ଭିତରେ ଜଗନ୍ନାଥଙ୍କୁ ତୁଳସୀ ଅର୍ପଣ କରି ଚାଲିଛନ୍ତି ତାଙ୍କର ପୂଜକ ମହାଶୟ। ପ୍ରଭୁ ସିଂହାସନ ଉପରେ ମଧ୍ୟ ପ୍ରସ୍ତର ନିର୍ମିତ ସିଂହାସନ ଉପରେ ବିରାଜମାନ କରିଛନ୍ତି। ପ୍ରଭୁଙ୍କ ପାଖରେ ଗୋଟିଏ ପାତ୍ରରେ ଜଳ ଟିକିଏ ରହିଛି ଏବଂ ଦକ୍ଷିଣାବର୍ତ୍ତ ଶଙ୍ଖ ମଧ୍ୟ ପ୍ରଭୁଙ୍କ ପାଦଦେଶରେ ରହିଛନ୍ତି। ଏସବୁ ତାଙ୍କର ମଠ ଭିତରେ ସେବା ତାଙ୍କର ସମ୍ପନ୍ନ କରୁଛନ୍ତି। ତୁଳସୀ ଫୁଲ, କାରଣ ଆମେ କହିଲେ ଯେତେ ମନ୍ଦିର ରହିଛି ଭାରତ ବର୍ଷରେ କୌଣସି ମନ୍ଦିରରେ ଏଭଳି ନାନା ଆକର୍ଷଣୀୟ ପୁଷ୍ପ ଅଳଙ୍କାରରେ ଭୂଷିତ ହେବାର ଦେଖାଯାଏ ନାହିଁ। ବହୁ ପ୍ରାଚୀନ କାଳରୁ ବିଗ୍ରହମାନେ ଦୈନନ୍ଦିନ ବିଭିନ୍ନ ପ୍ରକାରର ପୁଷ୍ପ ଅଳଙ୍କାର ସହିତ ତୁଳସୀର ମାଳାରେ ସଜ୍ଜିତ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କ ହୃଦୟରେ ଗଭୀର ଭକ୍ତି ଏବଂ ଭାବ ସଞ୍ଚାର କରିଥାନ୍ତି। ପ୍ରଭୁ ଯେତେବେଳେ ବେଶ ଶୃଙ୍ଗାର ହେଇ ବସିଥିବେ, ଭକ୍ତଟିଏ ଯାଏ ଦର୍ଶନ କରିଦିଏ, ତା ମନ ଭିତରେ ଭକ୍ତି ଏବଂ ଭାବ ସଞ୍ଚାର ହୋଇଥାଏ। ତେଣୁ ଶ୍ରୀମନ୍ଦିର ପରିସରରେ ପ୍ରତ୍ୟହ ପ୍ରାତଃ ସମୟରୁ ରାତ୍ର ପର୍ଯ୍ୟନ୍ତ ଏ ବିବିଧ ପ୍ରକାର ପୁଷ୍ପ ଅଳଙ୍କାରମାନ ମହିଳା ଶିଳ୍ପୀ ପବିତ୍ର ମନୋଭାବ ନେଇ ପାରମ୍ପରିକ ଭାବେ ପୁଷ୍ପ ଅଳଙ୍କାର ପ୍ରସ୍ତୁତ କରିଥାନ୍ତି। ଗରୁଡ଼ଙ୍କୁ ଦର୍ଶନ ଆମେ କରୁଛେ। ପକ୍ଷୀରାଜ ଗରୁଡ଼ ବୋଲି କୁହାଯାଏ। ଭଗବାନଙ୍କର ଇଏ ଆଜ୍ଞାବହ, ଯେଉଁଠି ଭଗବାନ ଭଗବାନଙ୍କ ସମ୍ମୁଖ ଭାଗରେ ଇଏ ରହିଥାନ୍ତେ ସ୍ତମ୍ଭ ଉପରେ। ଗରୁଡ଼ ସ୍ତମ୍ଭ ବୋଲି କୁହାଯାଏ। ଯେଉଁ ସ୍ତମ୍ଭ ଉପରେ ଗରୁଡ଼ ବସିଥାନ୍ତି, ଗରୁଡ଼ ତାଙ୍କର ଗରୁଡ଼ ସ୍ତମ୍ଭ ବୋଲି କୁହାଯାଇଥାଏ। ଏ ମଠର ଦେବତାଙ୍କ ସମ୍ମୁଖ ପାଖରେ ଯେହେତୁ ମଠ ଭିତରେ ଭଗବାନ ନାରାୟଣ ବିଷ୍ଣୁଙ୍କର ଉପାସନା, ତେଣୁ ଗରୁଡ଼ ରହିବେ ସ୍ୱାଭାବିକ ଭାବେ। ଭଗବାନ ଯେଉଁଠି ରହିବେ ତାଙ୍କ ଗରୁଡ଼ଙ୍କୁ ରଖିବେ। କାରଣ ଭଗବାନ ଯେତେବେଳେ ଯାତାୟାତ କରନ୍ତି, ବୁଲାବୁଲି ପରିଭ୍ରମଣ କରନ୍ତି, ସେତେବେଳେ ପକ୍ଷୀରାଜ ଗରୁଡ଼ର ପୃଷ୍ଠଭାଗରେ ବସି ସେ ତାଙ୍କର ଯାତ୍ରା କରିଥାନ୍ତି। ପ୍ରଭୁ ଯେତିକି ଆନନ୍ଦିତ ହୋଇନଥାନ୍ତି, ପକ୍ଷୀରାଜ ଗରୁଡ଼ ଆହୁରି ଆନନ୍ଦିତ ହୋଇଥାନ୍ତି ପ୍ରଭୁଙ୍କୁ ପାଇକି। ତେଣୁ ଏ ପ୍ରଭୁ ତାଙ୍କର ପକ୍ଷୀରାଜ ଗରୁଡ଼ଙ୍କ ସହିତ ସେ ଯେଉଁଠି ରହିଲେ ତାଙ୍କୁ ରଖିଥିବେ। ଏପଟେ ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର ସହିତ କର୍ପୂର ଲାଗି ବଢ଼ି ସାରିଛନ୍ତି, କର୍ପୂର ଲାଗି ବି ମଧ୍ୟ ବଢ଼ି ସାରିଛନ୍ତି। ମାନେ ଏ ବେଶ ଶୃଙ୍ଗାର ମହାପ୍ରଭୁ କାଲି ସକାଳ ପର୍ଯ୍ୟନ୍ତ ଏ ବେଶ ଶୃଙ୍ଗାରକୁ ତାଙ୍କର ଅଙ୍ଗରେ ଧାରଣ କରି ରଖିଥିବେ କେବଳ ଭକ୍ତମାନଙ୍କ ପାଇଁ। ଭକ୍ତମାନେ ଆସିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କର ବେଶ ଶୃଙ୍ଗାରଙ୍କୁ ଦର୍ଶନ କରିବେ। ଯେଉଁ ଅଳଙ୍କାର ମାନ ଦେଖୁଛନ୍ତି, ୟାକୁ କୁହାଯାଏ ଫୁଲର ଅଳଙ୍କାର। ଗୋଟିଏ ଠାକୁର ପ୍ରଭୁ ଫୁଲରେ ଅଳଙ୍କାର କରିକି ସେ ଧାରଣ କରିଥାନ୍ତି, ଖାଲି ଫୁଲ ଧାରଣ କରିବେନି। ପୁଷ୍ପ ଅଳଙ୍କାର ବୋଲି କୁହାଯାଏ, ମାଳା ମଧ୍ୟ କୁହାଯାଏ। ପୁଷ୍ପ ଅଳଙ୍କାର ହଉ ମାଳା ହଉ, ତୁଳସୀ ଥିବ, ବିବିଧ ପ୍ରକାର ଫୁଲ, ତରାଟ ଫୁଲ କୁହନ୍ତୁ, ଟଗର ଫୁଲ କୁହନ୍ତୁ, ମଲ୍ଲି କୁହନ୍ତୁ, ଜୁଇ କୁହନ୍ତୁ, କୁନ୍ଦ କୁହନ୍ତୁ, ରଙ୍ଗିଣୀ, ଗୋଲାପ, ମାଳତୀ, ଗଙ୍ଗଶିଉଳି, ଜାଇ, ଜସମିନୀ, ଚମ୍ପା, ମରୁଆ, ଦୟଣା, ଏସବୁ ପତ୍ର। ମରୁଆ ଏବଂ ଦୟଣା ସୁଗନ୍ଧ ପତ୍ର। ତୁଳସୀ ଯେମିତି ପତ୍ର ହେଲେ ବି ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଥାନ୍ତି, ସେମିତି ଦୟଣା ଗୋଟିଏ ପତ୍ର। ଦୟଣାକୁ ପ୍ରଭୁ ଚୋରି କରନ୍ତି। ଦୟଣା ସହିତ ପ୍ରଭୁଙ୍କର ଦୟଣା ପ୍ରତି ଏତେ ତାଙ୍କର ଆସକ୍ତି ଥାନ୍ତି, ପ୍ରଭୁ ଦୟଣାକୁ ଚୋରି କରିବାକୁ ସ୍ୱତନ୍ତ୍ର ଗୋଟିଏ ଯାତ୍ରା କରିବେ। ଜଗନ୍ନାଥ ବଲ୍ଲଭକୁ ଯାଆନ୍ତି, ଦୟଣା ଚୋରି ନୀତି ଗୋଟିଏ ହେଇଥାଏ। ପ୍ରଭୁ ଚୋରି କରିବେ ଦୟଣା। ପୂଜା ପଣ୍ଡା ସେବକ ପ୍ରଣାମ କରିଦେଲେ, କାରଣ ପ୍ରଭୁ ଆପଣଙ୍କର ଶୃଙ୍ଗାର, ଆପଣଙ୍କର ବସ୍ତ୍ର ଶୃଙ୍ଗାର, ଆପଣଙ୍କର ପୁଷ୍ପ ଶୃଙ୍ଗାର, କର୍ପୂର ଲାଗି ସମେତ ଯୋଉଠି ତ୍ରୁଟି ଥାଏ କ୍ଷମା କରିଦେବେ, କ୍ଷମା କରିଦେବେ। ଗୋଟିଏ ସେବା ବଢ଼ିବା ପରେ ବା ଗୋଟିଏ ନୀତି ବଢ଼ିବା ପରେ କ୍ଷମା ପ୍ରାର୍ଥନା ପୂର୍ବକ ସେ କରିଥାନ୍ତି। ଏ ଦ୍ୱାର ଦେଶ ହେଉଛି ଉତ୍ତର ଦ୍ୱାର, ଚେମେଡ଼ି ଦ୍ୱାର ବୋଲି କୁହାଯାଏ। ଏ ଦ୍ୱାରର ଗୋଟିଏ ଜନଶ୍ରୁତି ଭାଷା ରହିଛି ଚେମେଡ଼ି ଦ୍ୱାର, କାରଣ ଏତେ ଚେମେଡ଼ି ପକ୍ଷୀ କୋଳାହଳ କରିଥାନ୍ତେ, ଆପଣ ଆଶ୍ଚର୍ଯ୍ୟଜନିତ ହେଇଯିବେ। ତେଣୁ ସେଇ ଦ୍ୱାରକୁ ଉତ୍ତର ଦ୍ୱାର ବା ଧର୍ମ ଅର୍ଥ କାମ ମୋକ୍ଷ ଦ୍ୱାର ବୋଲି କୁହନ୍ତି। ଏପଟେ ମଧ୍ୟ ଭିତର ବେଢ଼ାରୁ ପାବଛକୁ ଅତିକ୍ରମ କରି ଭକ୍ତମାନେ ଉତ୍ତର ଦିଗରେ ପ୍ରସ୍ଥାନ କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ପ୍ରଭୁଙ୍କର ଚାରି ଦ୍ୱାରରେ ପ୍ରବେଶ କରିବା, ଚାରି ଦ୍ୱାରରେ ମଧ୍ୟ ପ୍ରସ୍ଥାନ କରିବାର ବ୍ୟବସ୍ଥା ରହିଛନ୍ତି ଭକ୍ତମାନଙ୍କ ପାଇଁ। ତେଣୁ ପୂର୍ବ ଦ୍ୱାରରେ ଯିବେ ଧର୍ମର ଭାବନା ନେଇ ବା ଧର୍ମ ଅର୍ଜନ କରିବେ। ଯେଉଁ ଦ୍ୱାରରେ ପତିତ ପାବନ ନାରାୟଣ ଆମେ ଦର୍ଶନ କରୁଛେ, କାରଣ ଖାଲି ପତିତ ପାବନକୁ ଆମେ ଦର୍ଶନ ଏ ଗୁମୁଟ ବାଟରେ ଆମେ ଗଲେ ଦର୍ଶନ କରିବାନି। ତାଙ୍କ ସହିତ ସୁଗ୍ରୀବ ହନୁମାନଙ୍କୁ ଦର୍ଶନ କରିବା, ଭଗବାନ ନୃସିଂହଙ୍କୁ ଦର୍ଶନ କରିବା, ଗଣନାଥଙ୍କୁ ଦର୍ଶନ କରିବା, ରାଧାକୃଷ୍ଣଙ୍କୁ ଦର୍ଶନ କରିବା, ଫତେ ହନୁମାନଙ୍କୁ ଦର୍ଶନ କରିବା, ଭଗବତୀଙ୍କୁ ମଧ୍ୟ ଦର୍ଶନ କରିବା। ପୂର୍ବ ବୈକୁଣ୍ଠ ବା ପୂର୍ବ ଗୁମୁଟ ବୋଲି କୁହାଯାଏ। ଏ ଦ୍ୱାର ଦେଶ ଦେଇକି ଗଲେ ଆମେ ପ୍ରତ୍ୟେକ ଦେବଦେବୀଙ୍କର ଦର୍ଶନ ଆମେ ଏଠି ପାଇଥାଉ। ତେଣୁ ପ୍ରଥମେ ପତିତ ପାବନକୁ ଯେମିତି ଆମେ ବେଶ ଶୃଙ୍ଗାର ସହିତ ଦର୍ଶନ କରୁଛେ, ସେଇଭଳି ଭାବରେ ଏ ବେଶ ଶୃଙ୍ଗାରଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତ ଏଇ ବାଟେ ପତିତ ପାବନକୁ ଦେଖି ତତପରେ ଚତୁର୍ଦ୍ଧା ଦାରୁ ରୂପ ମୁରାରୀକୁ ଦେଖିବା ପାଇଁ ସେ ଯାଇଥାନ୍ତି। ତେଣୁ ଇଏ ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ଦେଖୁଛନ୍ତି ଯେଉଁ ଶୃଙ୍ଗାର ବେଶ, ବେଶ ଶୃଙ୍ଗାର ପ୍ରଭୁ ସମସ୍ତ ବେଶକୁ ଧାରଣ କରିବେ। ଦୈନନ୍ଦିନ ଅନେକ ବେଶ ହେବା ପରେ ରାତ୍ର ସମୟରେ ଗୋଟିଏ ବଡ଼ ବେଶ ହେଇଥାନ୍ତି, ଯାହାକୁ ବଡ଼ ସିଙ୍ଗାର ବେଶ କୁହନ୍ତି। ବଡ଼ ସିଙ୍ଗାର ବେଶ ପରେ ଆଉ ବେଶ ନାହିଁ ଆପଣଙ୍କର। ଇଏ ବର୍ତ୍ତମାନ ପ୍ରଭୁ ବେଶ ହେଲେ, ଚତୁର୍ଦ୍ଧା ମୂର୍ତ୍ତି ଦାରୁ ବିଗ୍ରହଙ୍କର ଯେତେବେଳେ ରତ୍ନ ସିଂହାସନରେ ତାଙ୍କର ମଧ୍ୟ ବେଶ ପରିଭୋଗ ଯେତେବେଳେ ଧୂପ ହୁଏ, ସେତେବେଳେ ପୁଣି ବେଶ ହେବେ, ବେଶ ପରିବର୍ତ୍ତନ ହୁଏ। ତେଣୁ ବଡ଼ ସିଙ୍ଗାର ବେଶ ପରେ ଆଉ ବେଶ ନଥାଏ। ବଡ଼ ସିଙ୍ଗାର ବେଶ ସବୁଠୁ ବଡ଼ ବେଶ। ପ୍ରଥମ ବେଶ ଅବକାଶ ବେଶ, ଅନ୍ତିମ ବେଶ ବଡ଼ ସିଙ୍ଗାର ବେଶ। ବଡ଼ ସିଙ୍ଗାର ବେଶ ପରେ ମଇଲମ ହେଇ ମହାପ୍ରଭୁ ତା ପରଦିନ ମଇଲମ ହେବେ। କିନ୍ତୁ ବଡ଼ ସିଙ୍ଗାର ବେଶ ଥାଇ ଦୀର୍ଘ ସମୟକୁ ଗୋଟିଏ ବେଶକୁ ଧାରଣ କରନ୍ତି ଶ୍ରୀଅଙ୍ଗରେ, ସିଏ ହେଉଛି ବଡ଼ ସିଙ୍ଗାର ବେଶ। ଓ ଯେଉଁ ବଡ଼ ସିଙ୍ଗାର ବେଶକୁ ଦେଖିବା ପାଇଁ ଦେବତାମାନଙ୍କ ମନ ଭିତରେ ମଧ୍ୟ ଉତ୍କଣ୍ଠା ବ୍ୟାକୁଳତା ଥାଏ, ବଡ଼ ସିଙ୍ଗାର ବେଶ ପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ବଡ଼ ସିଙ୍ଗାର ବେଶରେ ରାତ୍ରରେ ଯିଏ ବଡ଼ ସିଙ୍ଗାର ବେଶ ଦର୍ଶନ କରନ୍ତି, ରାତ୍ରରେ ଯିଏ ନ କରିପାରନ୍ତି ବ୍ରାହ୍ମ ମୁହୂର୍ତ୍ତରେ ଦ୍ୱାରଫିଟା ନୀତି ପରେ ଗଲେ ପ୍ରଭୁଙ୍କୁ ମଧ୍ୟ ବଡ଼ ସିଙ୍ଗାର ବେଶରେ ପ୍ରଥମେ ଦର୍ଶନ କରିବେ। ବଡ଼ ସିଙ୍ଗାର ବେଶରେ ଥାଇ ପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଥାଏ। ମଙ୍ଗଳ ଆଳତୀ ବଢ଼ିବା ପରେ ବଡ଼ ସିଙ୍ଗାର ବେଶ ମଇଲମ କରାଯାଇଥାଏ। ତେଣୁ ଗୋଟିଏ ବଡ଼ ସିଙ୍ଗାର ବେଶ ମହାପ୍ରଭୁଙ୍କର ଦୀର୍ଘ ସମୟ ଧରି ମହାପ୍ରଭୁ ସେ ବେଶରେ ରହିଥାନ୍ତି, ସେ ବେଶରେ ଶୟନ ମଧ୍ୟ ଯାଆନ୍ତି। ବଡ଼ ଶୃଙ୍ଗାରେ ଭାବ ପ୍ରବଳ, ଚନ୍ଦନ ଲାଗିରେ ଅଙ୍ଗ ଶୀତଳ ମହାପ୍ରଭୁଙ୍କର। ତେଣୁ କୁହାଗଲା କ'ଣ ନା ବଡ଼ ଶୃଙ୍ଗାରରେ ଭାବ ପ୍ରବଳ। ଯିଏ ବଡ଼ ସିଙ୍ଗାର ବେଶ ଦେଖିଛି ତାର ଭାବଗ୍ରାହୀଙ୍କ ପ୍ରତି ସ୍ୱତଃ ଉତ୍ପତ୍ତି ସୃଷ୍ଟି ହେଇଯିବ। ଭାବ ପ୍ରବଳ ବୋଲି କୁହାଗଲା। ବଡ଼ ଶୃଙ୍ଗାରରେ ଭାବ ପ୍ରବଳ, ଚନ୍ଦନ ଲାଗିରେ ଅଙ୍ଗ ଶୀତଳ ମହାପ୍ରଭୁଙ୍କର। ଚନ୍ଦନ ଲାଗି ବେଶ ମଧ୍ୟ ଗୋଟିଏ। ଚନ୍ଦନ ଲାଗିରେ ଅଙ୍ଗ ଶୀତଳ, ମକରେ ମକର ଚୂଳ ବିଚିତ୍ର। ଯେଉଁ ମକର ଚୂଳ ପିନ୍ଧିବେ ସେ ବିଚିତ୍ର। ତେଣୁ କୁହାଗଲା ମକରେ ମକର ଚୂଳ ବିଚିତ୍ର, ବସନ୍ତେ ବାସନ୍ତୀ ବସନ ମିତ। ଋତୁ ଅନୁସାରେ ଭାବ ଦରବେ ମଣ୍ଡିବା ପ୍ରଭୁରେ, ଭାବରୂପ ବେଶ ନିର୍ଗୁଣ ରୂପେ ରୂପର ବିକାଶ। ଭାବରୂପ ବେଶ ନିର୍ଗୁଣ ରୂପେ ରୂପର ବିକାଶ। ଜଗନ୍ନାଥଙ୍କର ଦିବ୍ୟ ବେଶ ମଧ୍ୟରେ ମାନବୀୟ ଚେତନା, ଲୋକଶିକ୍ଷା ସହିତ ମହାପ୍ରଭୁଙ୍କର ପରକାଷ୍ଠା ପ୍ରକାଶ ପାଉଥାଏ। ଖାଲି ମହାପ୍ରଭୁ ବେଶ ହୁଅନ୍ତି, ବେଶ ସହିତ ତାଙ୍କର ମାନବୀୟ ଚେତନା ମଧ୍ୟ ପ୍ରଦାନ କରନ୍ତି। ଲୋକଶିକ୍ଷା ସହିତ ମହାପ୍ରଭୁଙ୍କର ପରକାଷ୍ଠା ପ୍ରକାଶ ପାଇଥାଏ। ଯେତେବେଳେ ଦେଖିବେ ପରିଦୃଶ୍ୟମାନ ଶ୍ରୀମନ୍ଦିରରେ ପ୍ରଭୁଙ୍କୁ ବେଶରେ ଦର୍ଶନ କରୁଛନ୍ତି, କୌଣସି ବେଶ ହଉ, ସେ ଅବକାଶ ବେଶରେ ଦର୍ଶନ କରନ୍ତୁ କିମ୍ବା ବଡ଼ ସିଙ୍ଗାର ବେଶରେ ଦର୍ଶନ କରନ୍ତୁ କିମ୍ବା ଧୂପ ବେଶରେ ଦର୍ଶନ କରନ୍ତୁ କିମ୍ବା ପର୍ବା ଆଦି ବା ଯାନିଯାତ୍ରା ଉତ୍ସବ ଆଦିର ବେଶରେ ଆପଣ ଦର୍ଶନ କରନ୍ତୁ, ଯେତେବେଳେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ ପ୍ରତ୍ୟୟ ଅବକାଶ, ତଡ଼ପ, ଉତ୍ତରୀ ବେଶ, ବାର ଲାଗି ସାଧା ବେଶ, ବଡ଼ସିଂହାର ବେଶ ବ୍ୟତୀତ ବିଭିନ୍ନ ପର୍ବପର୍ବାଣୀ ଯାନିଯାତ୍ରାରେ ସ୍ୱତନ୍ତ୍ର ବେଶ, ସେଇ ବିବିଧ ଚିତ୍ତାକର୍ଷକ ବେଶ ଭକ୍ତମାନଙ୍କ ମନରେ ଦିବ୍ୟ ଆନନ୍ଦ ସୃଷ୍ଟି କରିଥାଏ। ପ୍ରଭୁ ଯେତେବେଳେ ଦିବ୍ୟ ରୂପ ଧାରଣ କରନ୍ତି, ଦିବ୍ୟ ଆନନ୍ଦ ପ୍ରଦାନ କରନ୍ତି।
ସେ ବିବିଧ ବେଶକୁ ଦର୍ଶନ କରି ଭକ୍ତ ତାର ମନ ଭିତରେ, ତାର ହୃଦୟ ଭିତରେ ଦିବ୍ୟ ଆନନ୍ଦ ପ୍ରକଟିତ ହୋଇଥାଏ। ଆପଣ ଜ୍ୟେଷ୍ଠ ପୂର୍ଣ୍ଣିମା ଦେଖନ୍ତୁ, ଯେଉଁ ସ୍ନାନ ପୂର୍ଣ୍ଣିମା କୁହନ୍ତୁ, ସେଠି ପ୍ରଭୁ ଗଜାନନ ବେଶ ହେଇଯିବେ। ଆଷାଢ଼ ଏକାଦଶୀ ଦେଖିବେ, ରଥ ଆସିଗଲା, ରଥ ଉପରେ ପ୍ରଭୁ ସୁନାବେଶ ହେଇଯିବେ। ପୌଷ ପୂର୍ଣ୍ଣିମା ଆସିଲା, ଦୋଳ ପୂର୍ଣ୍ଣିମା ଆସିଲା, ଆଶ୍ୱିନ ଦଶହରା ଆସିଲା, ପ୍ରଭୁ ସୁନାବେଶ ହେଇଯିବେ। ଏସବୁ କାହା ପାଇଁ ପ୍ରଭୁ ହୁଅନ୍ତି? ସବୁ ଭକ୍ତମାନଙ୍କ ପାଇଁ, ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ, ଭକ୍ତମାନଙ୍କ ଭିତରେ ଦିବ୍ୟ ଆନନ୍ଦ ଭରିଦେବା ପାଇଁ ଏ ପ୍ରଭୁଙ୍କର ଏ ସମସ୍ତ ରୂପକୁ ଧାରଣ କରନ୍ତି। ତେଣୁ ଯେତେ ବେଶ, କୃଷ୍ଣଙ୍କର ବେଶ, କୃଷ୍ଣ ଜନ୍ମ ସମ୍ପର୍କିତ ବେଶ ମଧ୍ୟ ପ୍ରଭୁଙ୍କର, କାଳୀୟଦଳନ ବେଶ ଠାରୁ ଆରମ୍ଭ କରି ପ୍ରଳମ୍ବାସୁର ବଧ ବେଶ, କୃଷ୍ଣ ବଳରାମ ବେଶ ଠାରୁ ଆରମ୍ଭ କରି ବାମନ ବେଶ, ଏ ବିଭିନ୍ନ ରାଧା ଦାମୋଦର ବେଶଠୁ ଆରମ୍ଭ କରି ତାଙ୍କର ଯାହା ବାଙ୍କଚୂଡ଼ ବେଶଠୁ ଆରମ୍ଭ କରି ଯେତେ ପ୍ରକାର ବେଶ ପ୍ରଭୁ ଧାର, ରାଜ ରାଜେଶ୍ୱର ବେଶ, ସବୁକିଛି ପ୍ରତି ମାସରେ ମହାପ୍ରଭୁ ବେଶ ଧାରଣ କରନ୍ତି। ପ୍ରତ୍ୟେକ ବେଶକୁ ମଧ୍ୟ ଭକ୍ତ ଦର୍ଶନ କରିବାର ସୁଯୋଗ ପାଇଥାଏ, ପ୍ରଭୁ ଦେଇଥାନ୍ତି। ତାଙ୍କ ବିନା କୃପାରେ କେହି ବେଶ ଦର୍ଶନ କରିପାରିବେ ନାହିଁ। ସେ ଚାହିଁଛନ୍ତି ବୋଲି ଆମେ ବେଶକୁ ଦର୍ଶନ କରୁଛେ, ପ୍ରଭୁଙ୍କୁ ଦର୍ଶନ କରୁଛେ, ତାଙ୍କର କ୍ଷେତ୍ରକୁ ଦର୍ଶନ କରୁଛେ। ତାଙ୍କର ଆଜ୍ଞା, ତାଙ୍କର ଏସବୁ ବେଶକୁ ଯେତେବେଳେ ବି ଭକ୍ତ ଦର୍ଶନ କରେ, ବେଶ ଗୁଡ଼ିକର ଯେଉଁ ତାତ୍ତ୍ୱିକ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବିଭିନ୍ନ ସମୟରେ ବିଭିନ୍ନ ଆଚାର୍ଯ୍ୟ, ରାଜା, ମହାରାଜ, ଜମିଦାର ପ୍ରମୁଖ ସେବକମାନଙ୍କ ମଧ୍ୟରେ ପ୍ରବର୍ତ୍ତିତ ରହିଛି। ତେଣୁ ବିଶ୍ୱର ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ମନରେ ପ୍ରବଳ ଆନନ୍ଦ ଉଲ୍ଲାସ, ଦିବ୍ୟ ଆନନ୍ଦ ଭରିଦେବା ପାଇଁ, ପରିପ୍ରକାଶ କରିବା ପାଇଁ ମହାପ୍ରଭୁଙ୍କର ଇଏ ଲୀଳା। ବିବିଧ ପ୍ରକାର ପୁଷ୍ପକୁ ଧରିବେ, ବିବିଧ ପ୍ରକାର ରୂପକୁ ଧରିବେ, ବିବିଧ ପ୍ରକାର ଅବତାର ହେବେ। କାରଣ ବେଶ ଯେତେବେଳେ ଦେଖିଦେବେ, ବିବିଧ ବେଶ, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। ଏ ଆଖି ଯେତେବେଳେ ନିର୍ମଳ ହେଇଯାଏ, ବେଶକୁ ଦର୍ଶନ କରିଦେଲେ ମନ ପବିତ୍ର, ହୃଦୟ ନିର୍ମଳ ହେଇଯାଏ। ତେଣୁ ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟତ୍ୱ ନୀଳାଦ୍ରି ମଣ୍ଡଳ, ଭକତ ଭାବେ ହେଲୁ ଭୋଳ। ସେ ଭକତ ପାଇଁ ଭୋଳ ହେଇଯାଆନ୍ତି। ଭକ୍ତ ଯେମିତି ଭାବ ବିହ୍ୱଳ ହେଇଯାଆନ୍ତି ପ୍ରଭୁଙ୍କୁ ତାଙ୍କର ସ୍ୱାମୀଙ୍କୁ ତାଙ୍କର ପାଇ, ସ୍ୱାମୀ ମଧ୍ୟ ଭଗବାନ ମଧ୍ୟ ଭକ୍ତଙ୍କୁ ପାଇଁ ଭାବ ବିହ୍ୱଳ ହେଇଯାଆନ୍ତି। ଚତୁର୍ବିଂଶତି ତତ୍ତ୍ୱ କଥା, 24 ବେଶର ବ୍ୟବସ୍ଥା, କି ଦିବା ନିଶି ତୁ ଗମନ, 24 ବେଶରେ ମୌନ। ଆହୁରି ଅନେକ ବେଶ। ତ ନିର୍ଗୁଣ ବ୍ରହ୍ମରୂପୀ ଜଗନ୍ନାଥ ନିରାକାର, ତେଣୁ ତାଙ୍କର ରୂପ ଅନ୍ତ ନାହିଁ, ତାଙ୍କର ରୂପର ଅନ୍ତ ନାହିଁ। ସେ ସର୍ବରୂପୀ ନାରାୟଣ। ଜଗନ୍ନାଥ ଯେହେତୁ ବିଷ୍ଣୁ ରୂପୀ, ସେ ନାନାଦି ଅଳଙ୍କାର ଆଭୂଷଣ ପ୍ରିୟ। ସେ ସର୍ବରୂପୀ ହୋଇଥିବାରୁ ଏକାଧାରରେ କୃଷ୍ଣ, ବାମନ, ନୃସିଂହ, ରାମ, ପରଶୁରାମ ସେ ହେଇଯାଆନ୍ତି, ସିଏ ହିଁ ଅଟନ୍ତି। ତାଙ୍କ ପାଇଁ ବିବିଧ ବେଶର ଆବଶ୍ୟକତା ଅନୁଯାୟୀ ବିଭିନ୍ନ ବେଶ ବ୍ୟବସ୍ଥା ପ୍ରଚଳିତ ହୋଇଛି। ନୀଳାଦ୍ରିଶ ଶ୍ରୀ ଜଗନ୍ନାଥ ବର୍ଷ ତମାମ ବହୁ ଲୀଳାରେ ସେ ବିଭିନ୍ନ ବେଶ ଧାରଣ କରନ୍ତି। କାହା ପାଇଁ ନା ଭକ୍ତଙ୍କ ପାଇଁ, ଭକ୍ତଙ୍କ ନିମନ୍ତେ। ମହାପ୍ରଭୁ ହସ୍ତପଦ ବିହୀନ ବିଗ୍ରହ ହେଲେ ମଧ୍ୟ ବେଶରେ ତାଙ୍କର ସ୍ୱର୍ଣ୍ଣ ଶ୍ରୀଭୁଜ ନଳୀ ଶ୍ରୀପୟରେ ଲାଗି ହୋଇ କରାଯାଇଥାଏ। ତାଙ୍କର ସାକାର ମୂର୍ତ୍ତିରେ ପରିଣତ କରି ଦିଆଯାଏ। କିଏ କହେ ସେ ନିରାକାର, କିଏ କହେ ସେ ସାକାର, କିଏ କହେ ସର୍ବାକାର। ତେଣୁ ବେଶ ଯୋଗୁଁ ନିରାକାର ନିରଞ୍ଜନ ସାକାର ହୁଅନ୍ତି। ବେଶ ପାଇଁ ଭକ୍ତର ମନକୁ ଆମୋଦିତ କରନ୍ତି ବେଶ ପାଇଁ। ତେଣୁ ବେଶ କାହିଁକି ହୁଅନ୍ତି ନା ନିରାକାର ନିରଞ୍ଜନ ସାକାର ହୁଅନ୍ତି, ରୂପ ଧାରଣ କରନ୍ତି। ନିରାକାରମ ନିରାଧାରମ ନୀଳାଦ୍ରି ଦାୟକ ସ୍ୱୟଂ ଅବତାରୀ ପରମ ବ୍ରହ୍ମ ସର୍ବ ଅବତାର କାରଣ। ନିରାକାର ନିର୍ଗୁଣ, ସେ ନିରାକାରମ ନିରାଧାରମ ନୀଳାଦ୍ରି ନାୟକ ସ୍ୱୟଂ ସେ। ତେଣୁ ଅବତାରୀ ପରମ ବ୍ରହ୍ମ ସର୍ବ ଅବତାର କାରଣ। ଏ ସମସ୍ତ ନାରାୟଣାତ୍ମକ ବେଶ ରୂପ ପ୍ରାଚୀନ ଉତ୍କଳୀୟ ଚଳଣି, ବେଶଭୂଷା ପରମ୍ପରା ଦ୍ୱାରା ହିଁ ପ୍ରଭାବିତ। ପ୍ରଭୁଙ୍କର ଯେଉଁ ବେଶ ଆମେ ଦେଖୁଛେ, ଯେତେ ପ୍ରକାର ବେଶ ଦେଖୁଛେ, ବାମନ ବେଶ କୁହନ୍ତୁ, ରାଧା ଦାମୋଦର ବେଶ କୁହନ୍ତୁ, ଲକ୍ଷ୍ମୀ ନାରାୟଣ ବେଶ କୁହନ୍ତୁ, ବାଙ୍କଚୂଡ଼ ବେଶ କୁହନ୍ତୁ, ନୃସିଂହାତ୍ମକ ଡାଳିକିଆ ବେଶ କୁହନ୍ତୁ କିମ୍ବା ପରଶୁରାମାତ୍ମକ ନାଗାର୍ଜୁନ ବେଶ ପ୍ରଭୃତି ପ୍ରଚଳନ ରହିଛି। ଭକ୍ତିଭାବ ସମର୍ପଣ ଭାବରେ କେତୋଟି ବେଶ ମଧ୍ୟ ପ୍ରଚଳିତ ହୋଇଛି। ଗ୍ରୀଷ୍ମ ଋତୁ ଆସିଲେ ପ୍ରଭୁଙ୍କର ଚନ୍ଦନ ଲାଗି ବେଶ, ଶୀତ ଋତୁ ଆସିଲେ ପ୍ରଭୁଙ୍କର ଘୋଡ଼ ଲାଗି ଜାମା ଲାଗି ବେଶ, ମାର୍ଗଶିର ମାସ ଆସିଲା ଶ୍ରାଦ୍ଧ ବେଶ ମହାପ୍ରଭୁଙ୍କର, ପୌଷ ମାସ ଆସିଲେ ରାଜବେଶ ମହାପ୍ରଭୁଙ୍କର, କାର୍ତ୍ତିକ ଆସିଲେ ରାଜ ରାଜେଶ୍ୱର ବେଶ, ପଦ୍ମ ବେଶ, ମାଘରେ ପଦ୍ମ ବେଶ, ଗଜ ଉଦାହରଣ ବେଶ, ଫାଲ୍ଗୁନ ଆସିଲା ଚାଚେରୀ ବେଶ। ତେଣୁ ପ୍ରତି ମାସକୁ ନେଇ କୌଣସି ମାସରେ ମହାପ୍ରଭୁ ଛାଡ଼ି ନାହାନ୍ତି। ତେଣୁ କୁହାଯାଏ 12 ମାସରେ 13 ଜାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। 12 ମାସରେ 13 ଜାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଆମେ ପ୍ରଭୁଙ୍କର ଦିବ୍ୟ ବେଶ ଦର୍ଶନ କରୁଛେ, ମାନବୀୟ ଚେତନା ଲୋକଶିକ୍ଷା ମଧ୍ୟ ରହୁଥାଏ। ପ୍ରତି ବେଶରେ ଆମେ ଦର୍ଶନ କରିଥାଉ। ଏ ବେଶ ପରମ୍ପରା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପରମ ଆରାଧ୍ୟ ପ୍ରଭୁ ଜଗନ୍ନାଥ, ସିଏ ହେଉଛନ୍ତି ସେବ୍ୟ ସର୍ବସ୍ୱ ସଚିତାନନ୍ଦ ସ୍ୱରୂପ ଦାରୁବ୍ରହ୍ମ ରୂପୀ ମହାପ୍ରଭୁ ଜଗନ୍ନାଥ, ରସ ସ୍ୱରୂପ ସଦାନନ୍ଦ ରସାନନ୍ଦ, ସେ ହିଁ ରସ ସ୍ୱରୂପ ବୋଲି କୁହାଯାଏ, ରସ ସ୍ୱରୂପ ରସାନନ୍ଦ ବୋଲି କୁହାଯାଏ। ତେଣୁ ଭଗବତୀ ନାରାୟଣୀ ମା ଲକ୍ଷ୍ମୀଙ୍କର ଆମେ ଦର୍ଶନ ଆଜି ତୋରଣ ଲକ୍ଷ୍ମୀଙ୍କର ପାଉଛେ। ମା ମଧ୍ୟ ସୁସଜ୍ଜିତା ତୋରଣ ଉପରେ ବିଦ୍ୟମାନ, ସମସ୍ତ ଆଗନ୍ତୁକ ଭକ୍ତ ସେମାନଙ୍କୁ କଲ୍ୟାଣ କରନ୍ତି, ସେମାନଙ୍କ ଉପରେ କୃପା ବୃଷ୍ଟି କରନ୍ତି। କାରଣ ପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସିଥାନ୍ତି ମର୍ତ୍ତ୍ୟ ବୈକୁଣ୍ଠରେ ସଚିଦାନନ୍ଦ ପ୍ରଭୁ ଜଗନ୍ନାଥ ସ୍ୱୟଂ ହିଁ ନିତ୍ୟ ଉତ୍ସବ ସ୍ୱରୂପ ଅଟନ୍ତି, ସେ ନିଜେ ନିତ୍ୟ ସ୍ୱରୂପ ଉଠନ୍ତି। ତେଣୁ ପରମ ପୁରୁଷ ହିଁ ସ୍ୱୟଂ ରସ ସ୍ୱରୂପ ଅଟନ୍ତି, ସେ ଆନନ୍ଦ ସ୍ୱରୂପ ଅଟନ୍ତି, ସେ ରସ ସ୍ୱରୂପ ଆନନ୍ଦ ସ୍ୱରୂପ। ପ୍ରଭୁଙ୍କର ଜଗନ୍ନାଥ ଅଷ୍ଟକମରେ ମହାପ୍ରଭୁଙ୍କୁ ରସାନନ୍ଦ ରୂପେ ଅଭିହିତ କରାଯାଇଛି। ରୂପ ଗୁଣ ବିବର୍ଜିତ ଅରୂପାନନ୍ଦ ଜଗନ୍ନାଥ ଅସୁମାରୀ ରୂପର ପ୍ରତୀକ ସିଏ। ସ୍ୱୟଂ ଜଗନ୍ନାଥ ହେଉଛନ୍ତି ପରମବ୍ରହ୍ମ ମହାବିଷ୍ଣୁ। ସେ କ୍ଷର ଅକ୍ଷର, ସେ ପୁଣି କ୍ଷର କ୍ଷରାତୀତ। ସିଏ କ୍ଷର, ସିଏ ଅକ୍ଷର, ସିଏ ପୁଣି କ୍ଷର କ୍ଷରାତୀତ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ତେଣୁ ଅରୂପାନନ୍ଦ, ରସାନନ୍ଦ, ସଦାନନ୍ଦ, ଆନନ୍ଦକନ୍ଦ, ସଚିଦାନନ୍ଦ ଭଗବାନଙ୍କର ଦର୍ଶନ କରିବା, ଭଗବାନଙ୍କର ଦର୍ଶନ କରିବା କାହିଁ ମନ ଭିତରେ ଦିବ୍ୟ ଆନନ୍ଦ ପ୍ରକଟିତ କରିବା, ଆନନ୍ଦ ସଦାନନ୍ଦ ରହିବା। ଆନନ୍ଦିତ ହେଲେ ହିଁ ରସାନନ୍ଦକୁ ସଦାନନ୍ଦକୁ ଆମେ ପ୍ରାପ୍ତ ହେବା। ମନର ଆନନ୍ଦ, ହୃଦୟର ଆନନ୍ଦ, ପ୍ରଭୁ ହେଉଛନ୍ତି ହୃଦାନନ୍ଦ, ନେତ୍ରାନନ୍ଦ। କାରଣ ନେତ୍ର ଆନନ୍ଦିତ ହୁଏ ନେତ୍ରାନନ୍ଦକୁ ଦର୍ଶନ କଲେ, ହୃଦୟ ଆନନ୍ଦିତ ହୁଏ ହୃଦାନନ୍ଦକୁ ଦର୍ଶନ କଲେ। ତେଣୁ ଆପଣ ହୃଦାନନ୍ଦକୁ ଦର୍ଶନ କରନ୍ତୁ କି ନେତ୍ରାନନ୍ଦକୁ ଦର୍ଶନ କରନ୍ତୁ କି ରସାନନ୍ଦକୁ ଦର୍ଶନ କରନ୍ତୁ କି ସଦାନନ୍ଦକୁ ଦର୍ଶନ କରନ୍ତୁ, ସଦା ସଚିଦାନନ୍ଦ ଘନ ଆନନ୍ଦ କନ୍ଦ ଭଗବାନଙ୍କର ଶରଣାପନ୍ନ ହୁଅନ୍ତୁ। ଭଗବାନଙ୍କର ଶରଣାପନ୍ନ ହେଲେ ଭଗବତୀଙ୍କର ଶରଣାପନ୍ନ ମଧ୍ୟ ହେଇଯାଇଥିବେ। ଉଭୟ ନାରାୟଣ ନାରାୟଣୀକି ଆଜି ଆମେ ଦର୍ଶନ କରୁଛେ। ଯେଉଁ ଶ୍ରୀକ୍ଷେତ୍ର ବୋଲି କହିଛେ, ଯେଉଁଠି ଭଗବାନଙ୍କ ସହିତ ଭଗବତୀ, ଆଜି ସେଇ ତୋରଣ ଲକ୍ଷ୍ମୀ ମା ଭଗବତୀ ଲକ୍ଷ୍ମୀଙ୍କର ଦର୍ଶନ ସହିତ ନାରାୟଣଙ୍କର ସହିତ ନାରାୟଣଙ୍କୁ ଆମେ ଦର୍ଶନ କରୁଛେ। ଆସନ୍ତୁ ଏ ଦର୍ଶନ ଭିତରେ ସେ ପ୍ରଭୁଙ୍କୁ ଆନ୍ତରିକତାର ସହିତ ଅନ୍ତର ଭିତରେ ଧ୍ୟାନ କରିବା, ପ୍ରଭୁଙ୍କର ନାମ ଟିକେ କରିବା, ଭଜନ ଟିକେ ଶ୍ରବଣ କରିବା। ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର ଭଜନ ଶ୍ରବଣ କରିବା ପୂର୍ବକ ଆମେ ପ୍ରଭୁଙ୍କର ଶରଣାପନ୍ନର ଭାବ ନେଇ ସେ ରସାନନ୍ଦ ଆନନ୍ଦ କନ୍ଦ ସଦାନନ୍ଦ ସଚିତାନନ୍ଦ ଅଶରଣ ଶରଣ ପ୍ରଭୁଙ୍କ ପଦାରବିନ୍ଦରେ ନିଜକୁ ସମର୍ପି ଦେବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।